ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଆମେ ଆଗରୁ ୟା ପୂର୍ବରୁ ଭଗ୍ନ ସଂଖ୍ୟା ଜାଣିଛୁ, ହେଲା। ତ ଏବେ ମୁଁ କହିବି ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମରେ କେମିତି ଲେଖାଯିବ, ହେଲା। ଆଚ୍ଛା, ଆମେ ସମଭଗ୍ନାଂଶ ପଢ଼ିଛୁ। ସମଭଗ୍ନାଂଶ କ'ଣ ହୁଏ? ଯଦି ଦୁଇଟା ଯାକକୁ ଆମେ ବାହାର କରିକି କାଟିକି ଯଦି ସମାନ ସଂଖ୍ୟା ପାଉ, ଯେମିତି 4 4 ବିଭକ୍ତ 6, 3 ବିଭକ୍ତ 6 ବିଭକ୍ତ 9 ହେଲା, ତାପରେ 8 ବିଭକ୍ତ 12, ଏଗୁଡ଼ା ସବୁ କ'ଣ ସମସଂଖ୍ୟା, ଯଦି ସମାନ, ଏଗୁଡ଼ାକ ସବୁ କ'ଣ 1 ବିଭକ୍ତ 2 ବିଭକ୍ତ 3 ସାଙ୍ଗେ ସମାନ ହେଲା। ଏଗୁଡ଼ାକ ସବୁଗୁଡ଼ାକ ଏଠି କେମିତି କ'ଣ କହିପାରିବ? 2 ଦୁଣେ 4, 3 ଦୁଣେ 6 ହେଲା, 3 ଦୁଣେ 6, 3 3 9, ମାନେ ଗୋଟିଏ ସଂଖ୍ୟାରେ ଯଦି ଦୁଇଟାକୁ ଯାକ ହରଣ କରିବୁ ତାହେଲେ ଏଗୁଡ଼ା ସବୁ ସମାନ ହେଇଯିବ। ମାନେ ଏଟାକୁ ଲେଖିବୁ କେମିତି? ମାନେ ଏଟାକୁ କାଟୁନି, ଏଟାକୁ ଲେଖୁଛି କେମିତି? 2 ବିଭକ୍ତ 3 ଗୁଣନ ଏଠି କ'ଣ କରିବି? ଏଠି 2 ଆଉ ଏଠି 2 ଗୁଣନ କରିଦେବି, ହେଇଯିବ 4 ବିଭକ୍ତ 6 ହେଲା। ସେମିତି 2 ବିଭକ୍ତ 3କୁ 3 ଗୁଣନ କରିବି, ଏଠି ବି 3 ଗୁଣନ କରିବି, ଉଭୟ ସଂଖ୍ୟା 3 ସଂଖ୍ୟା ଦୁଇଟା ଯାକ 3 ଗୁଣନ କଲି ତାହେଲେ 6 ବିଭକ୍ତ 9 ହେଲା। ସେମିତି 2 ବିଭକ୍ତ 3 ଅଛି ହେଲା, ଏଠି ବି 4 ଗୁଣନ କଲି ଆଉ ଏଠି ବି 4 ଗୁଣନ କଲି, କେତେ ହେଲା? 8 ବିଭକ୍ତ 12 ହେଲା। ସବୁଗୁଡ଼ା 2 ବିଭକ୍ତ 3 ସାଙ୍ଗେ ସମାନ ହେଉଛି ହେଲା। ତାହେଲେ କାହିଁକିନା ଏମିତି ଏଇଥିରେ ବିଭକ୍ତର ମାନେ କ'ଣ? ଏଇଠି ବିଭକ୍ତ ମାନେ ହରଣ ହେଉଛି ହେଲା। ତ ଏଇ 2 2 ହରଣ ହେଇଗଲେ 2 ବିଭକ୍ତ 3 ରହିବ ଏଠି, ଏଠି 3 3 ହରଣ ହେଇଗଲେ 2 ବିଭକ୍ତ 3 ରହିବ ଏଠି ହେଲା। ଏଠି ବି 4 4 ହରଣ ହେଇଗଲେ କ'ଣ ହେଇଯିବ? 2 ବିଭକ୍ତ 3 ହେଇଯିବ। ତ ଏଇ 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12 ଆଉ 2 ବିଭକ୍ତ 3, ଏଇ ଏମିତି ସବୁ ସଂଖ୍ୟା ଗୁଡ଼ା ସମାନ। ଆଗକୁ ଆହୁରି ଯଦି ସମାନ ସମାନ ସଂଖ୍ୟାରେ ଏଇଟାକୁ ଗୁଣନ କରି ଚାଲିଥିବ, ଅଲଗା ଅଲଗା ବାହାରିବ, କିନ୍ତୁ ତାର ମୂଲ୍ୟ କ'ଣ ହେବ? ସମାନ। ମୂଲ୍ୟ ମାନେ ତା ଦୁଇ ଜଣଙ୍କର, ଦୁଇ ଜଣ ଯାକ ସମାନ ହେଲା। ଆଚ୍ଛା, ଏବେ ସେ ପଚାରିଛି ହେଲା, 2 ବିଭକ୍ତ 3 ସହିତ କହୁଛି ସମାନ କରି ଆହୁରି ଅନେକ ଭଗ୍ନ ସଂଖ୍ୟା ଆମେ ଲେଖିପାରିବା କି? କହିଲା ହଁ। କ'ଣ ପାଇଁ ଦେଖନ୍ତୁ ହେଲା, ଏଥିରେ 2କୁ ଗୁଣନ କଲି, 3 ଗୁଣନ କଲି, 4 ଗୁଣନ କଲି। ଏବେ ମୁଁ 2 ବିଭକ୍ତ 3 ଯଦି 15 ଗୁଣନ କଲି ହେଲା, ଦୁଇଟା ଯାକ 15 ଗୁଣନ କଲି, କେତେ ହେବ ମୋର? 30 ବିଭକ୍ତ 45। ଧରନ୍ତୁ ମୁଁ ଏଠି 12 12 ଗୁଣନ କଲି ହେଲା, ଦୁଇଟା ଯାକ 2 ବିଭକ୍ତ 3 ଗୁଣନ କରିଥିଲି 12 12, କେତେ ହେଇଗଲା? 12 24, 12 3 36 ହେଲା। ମୁଁ ଯେତେଟା କରିବି ସେତେଟା ସଂଖ୍ୟା ଲେଖିପାରିବି ହେଲା। 100 ଯଦି ଗୁଣନ କରିଥାନ୍ତି ଦୁଇଟା ଯାକ କେତେ ହେଇଥାନ୍ତା? 200 ଗୁଣନ 300 ହେଲା, ହେଇଥାନ୍ତା 200 ଗୁଣନ 300 ହେଲା। ଏମିତି ଯେତେ ମାନେ ଏକା ସଂଖ୍ୟା ଗୁଡ଼ା ଗୋଟେ ସଂଖ୍ୟାକୁ ଦୁଇଟା ଯାକ ଗୁଣନ କଲେ, ମାନେ କ'ଣ ହର ଲବ ଦୁଇଟା ଯାକ ଗୁଣନ କଲେ ଯଦି ସଂଖ୍ୟା ବଢ଼ି ବଢ଼ିଯିବ, ବହୁତ ସଂଖ୍ୟା ମୁଁ ଲେଖିପାରିବି ସମଭଗ୍ନାଂଶ। ତାପରେ ସେ କ'ଣ? ଆଚ୍ଛା, ଏବେ ଦେଖ, ସେ କହିଛି ଚିତ୍ରରେ ସେ କେମିତି କରିକି ଦେଖେଇଛି ହେଲା। 2 ବିଭକ୍ତ 3କୁ ହେଲା ଏମିତି କରିକି 2 ବିଭକ୍ତ 3କୁ କ'ଣ କରିବି? ଏଇଟା ମୋର 2 ବିଭକ୍ତ 3 ହେବ। ପୁଣି ହେଲା 4 ବିଭକ୍ତ 6 ମୁଁ କେମିତି ଲେଖିବି? 1 2 3 4 ଲେଖିଥାନ୍ତେ ହେଲା। 6 ବିଭକ୍ତ 8କୁ କେମିତି ଲେଖିବି? 6 ବିଭକ୍ତ 9 ହେଲା। 6 ବିଭକ୍ତ 9କୁ ମୁଁ ଏମିତି ଲେଖିପାରିବି। ଆଉ 6 ହେଲା। ଆଉ ଏଇଟା ମୋର 6 ବିଭକ୍ତ 9, ଏଇଟା ମୁଁ ଲେଖିପାରିବି 8 ବିଭକ୍ତ 12 ହେଲା। ହେଲା, ଏମିତି କରି ଲେଖିପାରିବି। ଆଚ୍ଛା, ସମାନ ସମ ସଂଖ୍ୟା ପାଇବା ପାଇଁ କ'ଣ କରିବୁ ଆମେ? ହର ଆଉ ଲବ ହେଲା, ହର ଆଉ ଲବ, ଲବ ଉପରେ ହେଲା, ହର ତଳେ ଦୁଇଟା ଯାକ ସମାନ ସଂଖ୍ୟାରେ ଗୁଣନ କରିବା, ହେଲା। ସମାନ ସଂଖ୍ୟା, ତାହେଲେ ଆମେ ସମଭଗ୍ନାଂଶ ପାଇପାରିବା, ହେଲା। ସମାନ ସଂଖ୍ୟା, ଏଇ ଦୁଇଟା ଯାକ ସଂଖ୍ୟା ସମାନ, ହେଲା। ଦୁଇଟାକୁ ଯାକ ଆମେ ସମାନ ସଂଖ୍ୟାରେ ଗୁଣନ କରିବା, ହେଲା। ଏବେ ଯେମିତି ସେଥିରେ କଲେ କେମିତି ସବୁଗୁଡ଼ାକ ସମାନ ସଂଖ୍ୟାରେ ଉପରେ ଯେତିକି ଗୁଣନ କରୁଛି, ତଳେ ବି ସେତିକି ଗୁଣନ କରୁଛି, ହେଲା। ଆଉ ଯଦି ମୂଳ ସଂଖ୍ୟାଟା ପାଇବା ପାଇଁ ଆମେ କ'ଣ କରିବା? ସମାନ ସଂଖ୍ୟାରେ ହରଣ କରିବା, ହେଲା। ଏବେ ମୁଁ ଲେଖିବି, ଏବେ ମୁଁ ଖାଲି ସଂଖ୍ୟା ଗୁଡ଼ା ଲେଖୁଛି, ହେଲା। ଗୋଟେ ସଂଖ୍ୟା ଏଇ 8 6 ଲେଖୁଛି, ହେଲା। 16 ହରଣ ଆଉ ଗୋଟେ ସଂଖ୍ୟା ଲେଖିବି 30, ହେଲା, 20। ଏଇ ଦୁଇଟା ଯାକ ସଂଖ୍ୟା ସମାନ। ଏମିତି କେଉଁ ୟାର ଏଇ ଦୁଇ ଜଣଙ୍କ ମଧ୍ୟରେ ଗସାଗୁ କିଏ ହେବ? 16 20ର ଗସାଗୁ ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ ଦୁଇଟା ଯାକ 8 8, ଦୁଇଟା ଯାକ ହରଣ ହେବ, ହେଲା। ଯଦି ଏଥିରୁ 8 ହରଣ କଲି, ଏଥିରୁ 8 ହରଣ କଲି, ମୋର କେତେ ହେବ? 2 ବିଭକ୍ତ 3। ୟାର ଗସାଗୁ କେତେ ହେବ? 10 10 ହେଲା, ଦୁଇଟା ଯାକ 10ରେ କଟୁଛି। ଏଥିରୁ 10 ହରଣ କଲି ଆଉ ଏଥିରୁ 10 ହରଣ କଲି, ହେଲା, ତ କ'ଣ ହେଲା ମୋର? 2 ବିଭକ୍ତ 3 ହେଲା। ତାହେଲେ ମୁଁ କ'ଣ ଜାଣିଲି ଯେ ଏଇ ଦୁଇଟା ବି, ମାନେ 16 ବିଭକ୍ତ 24 ଆଉ 20 ବିଭକ୍ତ 3 ବି ସମ ଭଗ୍ନାଂଶ। କ'ଣ ପାଇଁ ନା ଦୁଇଟା ସମାନ ସଂଖ୍ୟା ଦ୍ୱାରା ଯଦି ଲବ ହରକୁ ମୁଁ ହରଣ କଲି, ମାନେ ଗୋଟେ ସମାନ ସଂଖ୍ୟା ଦ୍ୱାରା ଦୁଇଟା ଯାକକୁ ହରଣ କଲି, ହେଲା। ଏଥିରେ 10ରୁ ୟାକୁ ବି ହରଣ କଲି, ୟାକୁ ବି ହରଣ କଲି 10କୁ, ହେଲା। ଆଉ 8ରୁ 8କୁ ୟାକୁ ଏଥିରେ ବି ହରଣ କଲି, ଏଥିରେ ବି ହରଣ କଲି, ତାହେଲେ ଦୁଇଟା ଯାକ ସମାନ ବାହାରୁଛି, ହେଲା। ତାହେଲେ ଏଇ ଦୁଇଟା ଯାକ ସମ ଭଗ୍ନାଂଶ, ହେଲା। ଯଦି ସମ କହୁଛି 2 ଆଉ 3, ୟାକୁ କ'ଣ ଆଉ ଛୋଟ କରିହେବ? ୟାକୁ ଯେମିତି ଆମେ ସମାନ ଅନୁସାରେ ହରଣ କରୁଛୁ। ଆଚ୍ଛା, 2 ଆଉ 3ର ଦୁଇଟା ଯାକ ଗସାଗୁ କିଛି ଅଛି? ସାଧାରଣ ଗୁଣନୀୟକ କିଛି ଅଛି? 2 ଆଉ 3 ନାହିଁ। କାହିଁକି? ସାଧା ଏମାନେ ଦୁଇଟା ଯାକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାର କ'ଣ ସାଧାରଣ ଗୁଣନୀୟକ ଥାଏନି, ଏକ ଏକ ଛଡ଼ା। ଏକ ତ ସମସ୍ତଙ୍କର ଗୁଣନୀୟକ, ହେଲା। ତ ସେଥିପାଇଁ ୟାକୁ ଆଉ ୟାକୁ ଛୋଟ କରି ହେବନି, ହେଲା। ତାପରେ ଯିବା। ତାପରେ ସେ କହୁଛି ମାନକ ଭଗ୍ନାଂଶ, ହେଲା। ମାନକ ଭଗ୍ନାଂଶ କ'ଣ? ସେ କହୁଛି କୌଣସି ସଂଖ୍ୟାକୁ ଆମେ ଯେତେବେଳେ କାଟି, ମାନେ ଏଇ ଯେଉଁ ଭଗ୍ନାଂଶ, କୌଣସି ବି ଭଗ୍ନାଂଶକୁ ଆମେ କାଟି କାଟିକି ଯେତେବେଳେ ସବୁଠୁ ଛୋଟ, ମାନେ ଛୋଟ ସଂଖ୍ୟାଟାକୁ ନେଇ ଆସିବା, ହେଲା, ମାନେ ଉପର ହର ଲବ ସବୁଠୁ ସାନ ହେଇଯିବ, ତାଠୁ ଆଉ କଟିକି ଆଉ ହରଣ ହେଇପାରିବନି ତଳକୁ, ହେଲା। ତ ସେଇ ଜାଗାଟାକୁ ଆମେ ମାନକ ଭଗ୍ନାଂଶ କହୁ। ଏଇଠି କ'ଣ ଏମିତି 16 ବିଭକ୍ତ 24, 10 ବିଭକ୍ତ 15, 20 ବିଭକ୍ତ 30, ଏଗୁଡ଼ାରେ ସବୁ କ'ଣ ମାନକ ଭଗ୍ନାଂଶ। କ'ଣ ମାନକ ଭଗ୍ନାଂଶ ମାନେ ୟାକୁ ହରଣ କରିସାରିକି ସବୁଠୁ ଛୋଟଟା ଯେଉଁଟା ପାଇବ, ତାଠୁ ଆଉ ଛୋଟ ହେଇପାରିବନି ସେମାନଙ୍କୁ କ'ଣ, ସେଇଟା କ'ଣ? ଏଠି ମୁଁ କ'ଣ କଲି? ଏ ଦୁଇଟାରେ ଯାକ ଏଠି ମୁଁ 8 8ରେ ହରଣ କଲି ଦୁଇ ଜଣଙ୍କୁ, ହେଲା। ଏଠି ବି 8 ହରଣ କଲି, ଏଠି 8 ହରଣ କଲି, କେତେ? 2 ବିଭକ୍ତ 3। ଏଠି 5ରେ ହରଣ କଲି, ଏଠିକୁ 5ରେ ହରଣ କଲି, କେତେ ହେଲା? 2 ବିଭକ୍ତ 3। ଏଠି 10ରେ ହରଣ କଲି, ଏଠି ବି 10ରେ ହରଣ କଲି, କ'ଣ ହେଲା ମୋର? 2 ବିଭକ୍ତ 3। ଏବେ 2 ବିଭକ୍ତ 3ରୁ ଆଉ କୌଣସି ମୁଁ ୟାଠୁ ଛୋଟ ଜିନିଷ ପାଇପାରିବି କି ନାଇଁ। ତ ଏଇ ଯେଉଁ ସବୁ ସାନଟା ବାହାରିଲା, ୟାକୁ ଆମେ କ'ଣ କହିବୁ? ମାନକ ଭଗ୍ନାଂଶ, ହେଲା। କ'ଣ କୌଣସି ବି, ଏବେ ମୁଁ ଏଇଟା ଖାଲି ଉଦାହରଣ ପାଇଁ ଦେଖେଇଲି, ଏବେ ମୁଁ ନିଜେ ଦୁଇ ସଂଖ୍ୟା ନେଇପାରୁଛି, ହେଲା। 15 ବିଭକ୍ତ 40, ହେଲା। ଆଚ୍ଛା, ଏଇଟାକୁ ମୁଁ କାଟିକି ସବୁ ଛୋଟ କେତେ କରିପାରିବି? 15କୁ ଧରନ୍ତୁ ମୁଁ 5ରେ ହରଣ କଲି, ହେଲା। ୟାକୁ 5 ହରଣ କଲି ଆଉ ୟାକୁ ବି 5 ହରଣ କଲି, ହେଲା। ଏଇଟାକୁ କେତେ ହେବ ମୋର? 3 ବିଭକ୍ତ 10, 3 ବିଭକ୍ତ 8, ହେଲା। ଆଚ୍ଛା, 3 ବିଭକ୍ତ 8 ପରେ ୟାକୁ ଏଇ ଦୁଇ ଜଣଙ୍କର ଆଉ କିଛି ସାଧାରଣ ଗୁଣନୀୟକ ଅଛି ଯେଉଁଥିରେ ମୁଁ ହରଣ କରିପାରିବି? ନାହିଁ, ହେଲା। ଏଇଟା ହିଁ ସବୁ ସାନ ବାହାରିଲା, ଏଇଟା ମୋର ହେଲା ମାନକ ଭଗ୍ନାଂଶ, ହେଲା। ହେଲା, ମାନେ ସବୁଠୁ ସାନ ଯାହାକୁ ମୁଁ କାଟିପାରିବି, ତାଠୁ ଆଉ ମୁଁ କାଟିପାରିବି ନାହିଁ ଛୋଟ କରି, ହେଲା। ତାକୁ ମୁଁ କହିଲି ମାନକ ଭଗ୍ନାଂଶ। ଆଉ ଗୋଟେ ସଂଖ୍ୟା ମୁଁ ଲେଖିଲି, ବହିର ସଂଖ୍ୟା ଗୋଟେ ଲେଖିବା, ହେଲା। କହିଛି ଗସାଗୁ ଦ୍ୱାରା ଯଦି ଭାଗ କରିବା, ଗସାଗୁ ମାନେ ସବୁଠୁ ବଡ଼ ଗୁଣିତକ ଯଦି ଦ୍ୱାରା ଭାଗ କରିବା, ସବୁଠୁ ବଡ଼ ଗୁଣିତକ, ସବୁଠୁ ବଡ଼ ଗୁଣନୀୟକ ଦ୍ୱାରା ଯଦି ଭାଗ କରିବା, ତାହେଲେ ଆମେ ମାନକ ଭଗ୍ନାଂଶ ପାଇବା, ହେଲା। ତ ତଳ ପ୍ରଶ୍ନଟା ଦେଇଛି, ସେଟା ମୁଁ କହିସାରିଛି ଆଗରୁ। ତାର ଅଭ୍ୟାସ ଲେଖିବା। ଲବକୁ 2 ନେଇ ତିନୋଟି ମାନକ ଭଗ୍ନାଂଶ ଲେଖ କହୁଛି, ହେଲା। ଲବ 2 ରହିବ, ମାନକ ଭଗ୍ନାଂଶ ଲେଖିବ। ଆଚ୍ଛା, ମାନକ ଭଗ୍ନାଂଶ ପାଇଁ ସବୁବେଳେ କ'ଣ ହେବ? ଦୁଇଟାଙ୍କ ମଧ୍ୟରୁ ଗୋଟିଏ ନିହାତି କ'ଣ ହେବ, ମାନେ ଲବ କିମ୍ବା ହର, ହେଲା। ଦୁଇଟାଙ୍କ ମଧ୍ୟରୁ ଗୋଟେ, ହେଲା, ଦୁଇଟା ବି ହେଇପାରେ। ଅତି କମରେ ଦୁଇଟା ମଧ୍ୟରୁ ଅତି କମରେ ଗୋଟିଏ କ'ଣ ହେବ? ମୌଳିକ ସଂଖ୍ୟା ହେବ, ହେଲା। ମାନକ ଭଗ୍ନାଂଶରେ ଦୁଇଟା ମଧ୍ୟରୁ ଗୋଟିଏ ଅତି କମରେ ମୌଳିକ ସଂଖ୍ୟା ହେବ, ହେଲା। ମୌଳିକ ସଂଖ୍ୟା ହେଲେ ସେମାନେ ମାନେ ମୌଳିକ ସଂଖ୍ୟା ଦରକାର ନାହିଁ, ହେଲା। ଏମିତି କରିବେ ଯେମିତି ଆଉ କଟିବନି, ହେଲା। ମୌଳିକ ସଂଖ୍ୟା ଏମିତି ନେବା ଯେମିତି ଏଗୁଡ଼ା କଟିବନି, ହେଲା। 2 ବିଭକ୍ତ 3 ମୁଁ ତ କରିଛି ଆଗ ଛାଡ଼, ହେଲା। 2 ବିଭକ୍ତ 5 ହେଇପାରିବ, 2 ବିଭକ୍ତ 5 ହେଲେ କଟିବନି, ହେଲା। 2 ବିଭକ୍ତ, ଆଚ୍ଛା, 2 ବିଭକ୍ତ ଯଦି 8 ନେବି ହେବ? ନାଇଁ, କଟିଯିବ ନା, 1 ବିଭକ୍ତ 4 ହେଇଯିବ, ତ ହେବନି, ହେଲା। ସବୁବେଳେ କ'ଣ ଯୁଗ୍ମ ସଂଖ୍ୟା ନେଲେ ଆମର ହେବ, ଅଯୁଗ୍ମ ସଂଖ୍ୟା ହେଲା। ହଁ, 2 ବିଭକ୍ତ 9 ନେଇପାରିବ, ହେଲା। ତାପରେ 2 ବିଭକ୍ତ କଲେ ଯୁଗ୍ମ ସଂଖ୍ୟା ନେଇପାରିବେ। ଯୁଗ୍ମ ସଂଖ୍ୟା ହେଲେ କଟିକି ଆଉଥରେ ହେଇଯିବ, କାରଣ ଆମକୁ ଏଠି ମାନକ ଭଗ୍ନାଂଶ କରିବାର ଅଛି। ଏଟା ମାନକ ଭଗ୍ନାଂଶ, ଏଟା ମାନକ ଭଗ୍ନାଂଶ, ଏଟା ମାନକ ଭଗ୍ନାଂଶ। ତାପରେ ହେଉଛି ହରକୁ 5 ନେଇକି ମାନକ ପ୍ରକୃତ ଭଗ୍ନାଂଶ ଲେଖ। ପ୍ରକୃତ ଭଗ୍ନାଂଶ କ'ଣ ଥିଲା କହିଲେ? ପ୍ରକୃତ ଭଗ୍ନାଂଶ ମାନେ ହରଟା ଲବଠୁ ବଡ଼, ତାକୁ କହିବା ଆମେ ପ୍ରକୃତ ଭଗ୍ନାଂଶ, ହେଲା। ତ 5କୁ ହର ନେଇକି କହୁଛି ପ୍ରକୃତ ଭଗ୍ନାଂଶ ଲେଖ, ହେଲା। ଆଚ୍ଛା, 5କୁ ହର ନେଇକି ପ୍ରକୃତ ଭଗ୍ନାଂଶ ମୁଁ 1 ବିଭକ୍ତ 5 ଲେଖିପାରିବି, 2 ବିଭକ୍ତ 5 ଲେଖିପାରିବି, 3 ବିଭକ୍ତ 5 ଲେଖିପାରିବି, 4 ବିଭକ୍ତ 5 ବି ଲେଖିପାରିବି, ହେଲା। ମୋର ଏଇଗୁଡ଼ା ସବୁଗୁଡ଼ା ପ୍ରକୃତ ଭଗ୍ନାଂଶ ହେବ, ହେଲା। ଆଚ୍ଛା, ଏବେ ସେ କ'ଣ କହିଛି? 5 ବିଭକ୍ତ 10କୁ ଏଇ ଭଗ୍ନ ସଂଖ୍ୟାଟାକୁ, ଏଇ 5 ବିଭକ୍ତ 10 ଭଗ୍ନ ସଂଖ୍ୟା ପାଇଁ ପ୍ରକୃତ ଭଗ୍ନାଂଶ ମୋର କ'ଣ ହେବ? ପ୍ରକୃତ ଭଗ୍ନାଂଶ, ମାନକ ଭଗ୍ନ ସଂଖ୍ୟା କ'ଣ ହେବ? 5 ବିଭକ୍ତ 10। ଆଚ୍ଛା, 5 ଆଉ 10ର ଗସାଗୁ କେତେ? 5। 5 ହରଣ 5, ସେଇ 5କୁ ମୁଁ ସେଇ 5ଟାକୁ ଦୁଇଟା ଯାକ ଜିନିଷ ହରଣ କରିବି, କେତେ ହେଲା? 1 ବିଭକ୍ତ 2 ହେଇଗଲା ମୋର ଏଇଟା ମାନକ ଭଗ୍ନାଂଶ, ହେଲା। ତାପରେ 4 ବିଭକ୍ତ 12, 4 ବିଭକ୍ତ 12ର 4 12ର ଗସାଗୁ କେତେ? 4। 4 ହରଣ 4, 12 ହରଣ 4 ହେଲା କେତେ ମୋର? 1 ବିଭକ୍ତ 3, ହେଲା। ମାନକ ଭଗ୍ନାଂଶ 4 ବିଭକ୍ତ 12 ହେଲା। ତାପରେ କେତେ ହେଉଛି? 6 ବିଭକ୍ତ 8। 6 ବିଭକ୍ତ 8, 6 8ର ଗସାଗୁ କିଏ? 2। ହେଲା ମୋର 3 ବିଭକ୍ତ 4। ଆଉ ହରଣ ହେଇପାରିବ କି? ଏଟା ଛୋଟ ହେଇପାରିବ ହେଲା। 10 ଆଉ 15 ଗସାଗୁ କେତେ? 2। 10 ହରଣ 2, ନାଇଁ, 2 5 ନା, 5 ଆଉ 15 5 କେତେ ହେଲା? 5 ଗୁଣେ 10, 5 3 15। ଏବେ ଆମେ ଗୋଟିଏ ସଂଖ୍ୟାର ନିକଟ ଆଉ ପାଖ, ହେଲା, ମାନେ କେଉଁଟା ପାଖରେ ରହିବ, କେଉଁଟା ଦୂରରେ ରହିବ, ସେଇ ଜିନିଷ ଗୁଡ଼ାକୁ ଆମେ କେମିତି ଦେଖିବା, ହେଲା। ଆଚ୍ଛା, ମୁଁ କହିବି ସେ ପଚାରୁଛି କ'ଣ ସୀମା ଆଉ ସମର କେମିତି ପଚାରୁଛନ୍ତି, ହେଲା। ସୀମା କହୁଛି ତୋ ଦୌଡ଼ିଟି ବଡ଼ ଆଉ ମୋ ଦୌଡ଼ିଟି ଛୋଟ। ସମର କହୁଛି ସମର ଦୌଡ଼ିଟି ବଡ଼ କହୁଛି ସୀମା, ଆଉ ତାର ଦୌଡ଼ିଟି ଛୋଟ କହୁଛି, ହେଲା। ତ ସେ କହୁଛି କେତେ ଛୋଟ? ଅଧା କି ଚଉଠ ଛୋଟ ହେବ, ହେଲା। ଚାଲ ଦେଖିବା, ସେ କହୁଛି ଅଧା କି ଚଉଠ ଛୋଟ ହେବ, ହେଲା। ସେମାନେ କ'ଣ କଲେ? ଏବେ ଦଉଡ଼ି ଗୁଡ଼ାକୁ ମାପିଲେ, ହେଲା। ସେ କହୁଛି ତାର ସମରର ଦୌଡ଼ିଟା ଯଦି, ହେଲା, ସମର ଦୌଡ଼ିଟା ଯଦି ଏତିକି ଲମ୍ବା, ସୀମା କହୁଛି ତାର ଦୌଡ଼ିଟା, ସୀମାର ଦୌଡ଼ିଟା ବାକି ଏତିକି ଲମ୍ବା, ହେଲା। ଏଟା ସମରର, ଏଟା ସୀମା, ହେଲା। ସେ କହୁଛି କ'ଣ ନା ସୀମାର ଦୌଡ଼ିଟା ସମରର 3 ଚଉଠ ପାଖାପାଖି। 3 ଚଉଠ, 3 ଚଉଠଟାକୁ ଆମେ କେମିତି ଲେଖୁ? ଚଉଠ ମାନେ 1 ବିଭକ୍ତ 4, 3 ଚଉଠ ମାନେ 3 ବିଭକ୍ତ 4, ହେଲା। 1 ଚଉଠ ମାନେ କ'ଣ? ଚଉଠ, 1 ଚଉଠ ମାନେ 1 ବିଭକ୍ତ 4, 3 ଚଉଠ ମାନେ 3 ବିଭକ୍ତ 4, ହେଲା। ତାହେଲେ 4 ଚଉଠ ହେବ, 4 ଚଉଠ, 4 ଚଉଠ ମାନେ କେତେ ହେଇଯିବ? 4 ବିଭକ୍ତ 4 ମାନେ ଏକଟି ପୁରା ଜିନିଷ, ହେଲା।
ଦୁଇଟି ଚଉଠ ହେଇଥାନ୍ତା, ଦୁଇଟି ଚଉଠ। ତାହେଲେ ଦୁଇଟି ଚଉଠ କେତେ ହେବ? 2 ବିଭକ୍ତ 4। 2 ବିଭକ୍ତ 4ଟାକୁ ଯଦି ଆମେ ମାନକ ସଂଖ୍ୟାରେ ଲେଖିବା, କେତେ ହେବ? 1 ବିଭକ୍ତ 2। 1 ବିଭକ୍ତ 2ଟା କ'ଣ ହୁଏ? ଅଧା ହେଲା। ତ ମୁଁ କ'ଣ କହିବି? ଦୁଇଟି ଚଉଠ ମିଶିକି ଅଧା ହେଲା। ମୁଁ କହିଲି ଦୁଇଟି ଚଉଠ ମାନେ 2 ବିଭକ୍ତ 4। 2 ବିଭକ୍ତ 4ର ମାନକ ସଂଖ୍ୟା କେତେ ହେବ? ମାନକ ଭଗ୍ନାଂଶ 1 ବିଭକ୍ତ 2। 1 ବିଭକ୍ତ 2 ମାନେ ଅଧା। ତାହେଲେ ଦୁଇଟି ଚଉଠ ମିଶିକି ଅଧା ହେବ। ହେଲା। ଏବେ ବହିରେ କ'ଣ ଲେଖା ହେଇଛି କହୁଛି। ଆଚ୍ଛା, ସେମାନେ ସମର ଆଉ ସୀମା ସେମାନେ କଥା ହେଉଛନ୍ତି ହେଲା। ସେମାନେ କ'ଣ କଥା ହେଉଛନ୍ତି? ସମର କହୁଛି କ'ଣ ନା, ମା ମୋତେ ଗୋଟେ କଖାରୁ ଆଣିବା ପାଇଁ ପଠାଇଥିଲେ। କଖାରୁ କାଟିକି ଓଜନ କରିବାରୁ ସେ କେତେ ହେଲା? ଗୋଟେ କଖାରୁ କାଟିକି ଓଜନ କରିବାରୁ ସେ କହିଲା 850 ଗ୍ରାମ। ଏହା ତ ଅଧ କିଲୋରୁ ବେଶୀ ହେବ, ତେବେ 1 କିଲୋର ଅଧିକ ନା? ସେ କହୁଛି ଅଧ କିଲୋର ପାଖ ଅଧିକ ହେଲା। ଆଚ୍ଛା, 1 କିଲୋ ପାଖ କିଲୋର ଅଧିକ ପାଖ ହେବ ନା ଅଧ କିଲୋର ଅଧିକ ପାଖ ହେବ? କହୁଛି 850 ଗ୍ରାମ। 850 ଗ୍ରାମ ହେଲା ଅଧା କିଲୋ ହେଲା। ଅଧା କିଲୋର ପାଖକୁ ହେବ ନା 1 କିଲୋର ପାଖ ହେବ? ହେଲା, 1 କିଲୋ ମାନେ କିଲୋ ହେଲା 1 କିଗ୍ରାର ପାଖକୁ ହେବ କି ଅଧା କିଗ୍ରାର ପାଖକୁ ହେବ? କ'ଣ କହିବ? ଅଧା କିଗ୍ରା କେତେ ହେବ? 500 ଗ୍ରାମ ହେଲା। 500 ଗ୍ରାମ ଆମର ହେଲା ଅଧା କିଗ୍ରା ହୁଏ ହେଲା। ଆଉ 1 କିଗ୍ରା କେତେ? 1000 ଗ୍ରାମ। ଦେଖିବା ପାଇଁ କ'ଣ କରିବା ହେଲା? ଆମେ ବିୟୋଗ କରିଦେବା ବଡ଼ ସଂଖ୍ୟାଟା ଛୋଟ ସଂଖ୍ୟା। ଆଚ୍ଛା, ଏ ବଡ଼ ଅଛି, ୟାକୁ ବିୟୋଗ କଲେ କେତେ ହେବ ଆମର? 150 ଗ୍ରାମ ହେଲା। କେତେ? 1000 ବିୟୋଗ 850 କେତେ ହେଲା ଆମର? 150 ଗ୍ରାମ। ପାର୍ଥକ୍ୟଟା ଦେଖିବା ହେଲା। ଆଉ ଏଥିପାଇଁ କ'ଣ କରିବା? 850ରୁ ଯଦି ମୁଁ 500କୁ ବିୟୋଗ କଲି, କ'ଣ ପାଇଁ 500 ବିୟୋଗ ହେଉଛି? ମାନେ ଏଇଟା ଛୋଟଟା, ଏଇଟା ବଡ଼ଟା, ତ ମୁଁ ଏ ପାଖକୁ ବିୟୋଗ କରିପାରିବି ହେଲା, ଓଲଟା ବିୟୋଗ କରିପାରିବି। ଏଠି ସିନା ଏଇଟା ବଡ଼ ଥିଲା ବୋଲି ଏଇଠୁ ଏହାକୁ ବିୟୋଗ କଲି, ଏଠି କ'ଣ କରିବି? ଏଠୁ ଏହାକୁ ବିୟୋଗ କରିବି ହେଲା। କେତେ ହେଲା? 350 ଗ୍ରାମ। ଆଚ୍ଛା, 350 ଗ୍ରାମ ବଡ଼ ହୁଏ କି 150 ଗ୍ରାମ ବଡ଼ ହୁଏ? 350 ଗ୍ରାମ ବଡ଼ ହୁଏ। ତେଣୁ ପାଖ କୋଉଟା ହେବ? ଯେଉଁଟା କମ୍ ଅଛି ସେଇଟା ପାଖ ହେବ ହେଲା। ତ 1000 ଗ୍ରାମଟା 850 ଗ୍ରାମର ପାଖାପାଖି ହେବ ହେଲା। 350 ଗ୍ରାମଟା ବେଶୀ ବଡ଼ ହେଉଛି, ସେଥିପାଇଁ ବେଶୀ ଦୂର ଅଛି। ଯେଉଁଟା ବେଶୀ ପାର୍ଥକ୍ୟ ଯାହାର କମ୍ ହେବ ସେଇଟା ପାଖ ହେବ, ପାର୍ଥକ୍ୟ ଯାହାର ବେଶୀ ହେବ ସେଇଟା ଦୂର ହେବ ହେଲା। ତେଣୁ ଅଧା କିଲୋ ଏଇଟା ପାଖାପାଖି ହେବନି, 850 ଗ୍ରାମ 1 କିଲୋ ପାଖାପାଖି ହେବ ହେଲା। ତାପରେ ପ୍ରଶ୍ନ ଯିବା। ଆଚ୍ଛା, ସେ ହିସାବ କରିକି ଦେଖିବେ କ'ଣ ପ୍ରଶ୍ନ ହେଲା। କ'ଣ କରୁଛି? ପାର୍ଥକ୍ୟ ଯେତେବେଳେ ବାହାର କରିବେ, ମାନେ ବିୟୋଗ କରିକି ପାର୍ଥକ୍ୟଟା ବାହାର କରିବେ, ଯାହାର ପାର୍ଥକ୍ୟ କମ୍ ହେବ ସେଇ ପାର୍ଥକ୍ୟଟା ହେଲା ପାଖାପାଖି ହେଲା। ଆଚ୍ଛା, ଏବେ ଉଦାହରଣ 1 ଯେଉଁ ଦେଇଛି ସେଟା ଦେଖିବା। ଉଦାହରଣ 1। କହୁଛି ଲୀନାର ମୁଣ୍ଡବନ୍ଧା ଫିତାଟି ପୁରୁଣା ହେଇଯାଇଥିବା, ସେ ଗୋଟେ ନୂଆ ଫିତା କିଣିଲା ହେଲା। ସେ ମାପିକି ଦେଖିଲା କେତେ କହୁଛି, ମାପ ଫିତାଟି ମାପିକି ଦେଖିଲା ସେଟା 70 ସେଣ୍ଟିମିଟର ହେଲା। 70 ସେଣ୍ଟିମିଟର ହେଲା, 70 ସେଣ୍ଟିମିଟର ଫିତା ଥିଲା। 70 ସେଣ୍ଟିମିଟର ଫିତା। ତ ଦୋକାନୀକୁ ଯାଇକି ସେ 70 ସେଣ୍ଟିମିଟର ରିବନଟିଏ ମାଗିଲା ହେଲା। ତ ଦୋକାନୀ କ'ଣ କହିଲେ? ସେ ଅଧ ମିଟର କିମ୍ବା 1 ମିଟର ଫିତାର ମାପ ବିକ୍ରି କରିବ ହେଲା। ତ ଲୀନା କ'ଣ କହିଲା? ତ ସେ ଏବେ କହିବ ତାକୁ 70 ସେଣ୍ଟିମିଟର ଦରକାର ନା, ତ ସେଥିପାଇଁ ସେ କ'ଣ କରିବ? ସେ ଦେଖିବ କି ମୋତେ 50 ସେଣ୍ଟିମିଟର ପାଇଁ କେଉଁଟା ପାଖ ହେବ ହେଲା। 70 ସେଣ୍ଟିମିଟର ଅଧା ମିଟରଟା ପାଖ ହେବ ହେଲା ନା 1 ମିଟରଟା ପାଖ ହେବ ହେଲା। ତ କ'ଣ କରିବ? 1 ମିଟର କେତେ ହୁଏ? 100 ସେଣ୍ଟିମିଟର ହେଲା। 100 ସେଣ୍ଟିମିଟରରୁ 70କୁ ବିୟୋଗ କଲା ତ କେତେ ହେଲା ଏଠି ଆମର? 30 ସେଣ୍ଟିମିଟର ହେଲା। ଆଉ ସେମିତି 70 ସେଣ୍ଟିମିଟର ଯଦି ମୁଁ ଅଧା ମିଟର, ଅଧା ମିଟର କେତେ? 50 ସେଣ୍ଟିମିଟର ବିୟୋଗ କଲେ ତାହେଲେ ଆମର 20 ସେଣ୍ଟିମିଟର ହେଲା। ତ ପାର୍ଥକ୍ୟ କେଉଁଟାରେ କମ୍ ହେଉଛି? ଏଇଥିରେ ହେଲା। ତ ସେ କ'ଣ କହୁଛି? ଅଧ ମିଟର ଯେଉଁ ଫିତାଟା, ମାନେ 50 ସେଣ୍ଟିମିଟର ବା ଅଧ ମିଟର ହେଲା, ଅଧ ମିଟର ଫିତା କିଣିଲେ ତା ପାଇଁ ଠିକ୍ ହେବ ହେଲା। ତ ସେ ସେଇଟା ହେଲା। ଆଚ୍ଛା, ତାପରେ ପ୍ରଶ୍ନଟା ଅଛି, ଦେଖନ୍ତୁ କ'ଣ କହୁଛି। 1 ନମ୍ବର ପ୍ରଶ୍ନ କହୁଛି, ଲିଟର ମାପରେ ଗୋଟିଏ ବୋତଲରେ 1 ଲିଟର ଅଧ ଲିଟର ଚଉଠ ଅଛି ହେଲା, ଦିଆଯାଇଛି। ସେ କହୁଛି 600 ମିଲିଲିଟର ତେଲ ଭର୍ତ୍ତି କରିବା ପାଇଁ କେଉଁ ଦାଗର ନିକଟବର୍ତ୍ତୀ ହେବ? 600 ମିଲିଲିଟର ହେଲା। ଆଚ୍ଛା, ସିଏ ଗୋଟେ ମାପ ବୋତଲ ଅଛି ହେଲା, ଚିତ୍ର କରିକି ଦେଖିବା। ଗୋଟେ ମାପ ବୋତଲ ତିଆରି ଅଛି, ଏଠି ବୋତଲ ଅଛି ହେଲା। ସେ କହୁଛି ଏଠି କେତେ କେତେ ଅଛି? କହୁଛି ଗୋଟେ ଅଧା ହେଲା। ଏଠି ଅଛି, ଏଇଠି ଏଠି ପୁରାପୁରି ମଝିରେ ଏଇଠି ହେଲା ଅଧା ଲିଟର 500 ମିଲି ହେଲା। ଅଧା କେତେ? ଏଇଟା ଅଧା ମୁଁ ଲେଖିଦେଉଛି, ଅଧା ମାନେ 500 ମିଲିଲିଟର ହେଲା। ଏଇଠି ଆମର ଧରନ୍ତୁ ଗୋଟେ ମିଲିଲିଟର ଅଛି, 1 ଲିଟର ହେଲା। ଏଇଠି ମୋର କେତେ ହେବ? ଚଉଠ, ଚଉଠ ମାନେ କେତେ? ଚଉଠ, ଗୋଟେ ଲିଟର ଚଉଠ ମାନେ କେତେ? 1000 ହରଣ 4 କେତେ ହେବ? 250 ହେଲା, 250 ମିଲି ହେଲା। ଏଟାକୁ ଆମେ 1 ଲିଟର ଚଉଠ ହେଲା, ଏଇଟା ଅଧା ଲିଟର। ଆଚ୍ଛା, ତିନି ଚଉଠ ମିଶି କେତେ ହେବ? ଏଠି ଆମର ହେଇଯିବ 750 ମିଲି। କେମିତି ହେବ 750 ମିଲି ହେଲା? ତିନି ଚଉଠ, ଗୋଟେ ଚଉଠ, ତାପରେ ଦୁଇଟା ଚଉଠ, ଏଟା ତିନିଟା ଚଉଠ ହେଲା। ତିନି ଚଉଠ ହେଇଗଲା। ଏବେ ସେ କହୁଛି 650 ମିଲିଲିଟର ତେଲ ଯଦି ମୁଁ ଏଥିରେ ଭର୍ତ୍ତି କରିବି ତାହେଲେ କେଉଁଟାକୁ ପାଖ ହେବ? ଆଚ୍ଛା, 600 ମିଲିଲିଟର, 600 ମିଲି ହେଲା, 600 ମିଲିଟା 500 ପରେ ଯାଇକି ଆସିବ, ତେଣୁ ୟା ପାଖକୁ ତ ସେ ପହଞ୍ଚିବ, ଏଠୁ ପାର ହେଇଯାଉଛି ହେଲା, ଏଟାକୁ ଆମେ ନେବା। ଏବେ 600 ମିଲିଟା ସବୁବେଳେ 750ରୁ 600 500 ମଝିରେ ରହିବ, ତ 1 ଲିଟରଟା ବି ହେବନି। କ'ଣ ପାଇଁ ନା 5ରୁ 7 ଭିତରେ ନା 6ଟା ରହିବ ହେଲା। ତ ଏଠି ତ 750 ଅଛି, ଏଠି 500 ଅଛି, 600ଟା ଏଇ ମଝିରେ ରହିବ। ତ ମୁଁ ଦେଖିବି ଯେ ଏଇ 750 ଆଉ 600 ଏଇ ମଝିରେ ତ ରହିବ, କିନ୍ତୁ 750 ପାଖରେ ରହିବ ନା 500 ପାଖରେ ରହିବ? କ'ଣ କରିବି ଦେଖିବା ପାଇଁ ବିୟୋଗ କଲି ହେଲା। ମୋର 750 ମିଲି ପାଖକୁ ହେବ କହୁଛି, ଦାଗଟା ପାଖକୁ ହେବ ନା 500 ମିଲି ଦାଗଟା ହେଲା। କ'ଣ କରିବି? ବିୟୋଗ କରିବି ହେଲା। 750ରୁ ବିୟୋଗ କଲେ କ'ଣ କରିବି? 150। ଆଉ 500ରୁ ଯଦି 600 ବିୟୋଗ କରିବି, 500ରୁ 600 ବିୟୋଗ ହେବନି, ଏଠି କ'ଣ ହେବ? 600ରୁ 500 ବିୟୋଗ ହେଲା। ଆଉ ଏଠି କ'ଣ ହେଲା? 750ରୁ 600 ବିୟୋଗ ହେଲା, କେତେ ହେଲା? ଏଇଟା 150 ହେଲା, ଆଉ ଏଇଟା ହେବ କେତେ? 100। ଆଚ୍ଛା, ଏଇ ଦୁଇଟାରେ ପାର୍ଥକ୍ୟ କେଉଁଟା କମ୍ ହେଉଛି? 500 ମିଲି ଦାଗ ପାଇଁ ପାର୍ଥକ୍ୟଟା କମ୍ ହେଉଛି। ତ ମୁଁ କ'ଣ କହୁଛି? ପାର୍ଥକ୍ୟ ଯେଉଁଠି କମ୍ ହେବ ସେଇଟା ବେଶୀ ପାଖ ହେବ ହେଲା, ପାର୍ଥକ୍ୟ ଯେଉଁଠି ବେଶୀ ହେବ ସେଇଟା ଦୂର ହେବ। ସେ କ'ଣ କହିବ? 500 ମିଲି ଏ ଯେଉଁ ଦାଗଟା ଅଛି ତାରି ପାଖାପାଖି ହେବ 600 ମିଲି ହେଲା। ଆଚ୍ଛା, 2 ନମ୍ବରରେ ଯେଉଁ ପ୍ରଶ୍ନ ଅଛି, ଗୋଟିଏ ରାସ୍ତା କଡ଼ରେ ପ୍ରତି ଅଧ କିଲୋମିଟର ଦୂରରେ ଖୁଣ୍ଟ ପୋତା ହେଇଛି ହେଲା। ସେ କହୁଛି ଗୋଟେ ରାସ୍ତା ଦେଇଛି ଏମିତି ହେଲା, ଯେ ପ୍ରତି ଅଧ କିଲୋମିଟର ଅଧ କିଲୋମିଟର ଗୋଟେ ଗୋଟେ ଖୁଣ୍ଟ ପୋତା ହେଇଛି ହେଲା। ତ ସେ କହୁଛି ରାସ୍ତାର ଆରମ୍ଭର ଗୋଟିଏ ସ୍ଥାନରେ ଯେତେ ଦୂରରେ ସେ ଖୁଣ୍ଟ ପୋତା ହେଇକି ଦେଖାଯାଇଛି। ତାପରେ ସେ ଖୁଣ୍ଟ ଗୁଡ଼ାକ ଲେଖା ହେଇଛି କ'ଣ? ଅଧା। ମୁଁ ଏ ପାଖରୁ ଆରମ୍ଭ କରୁଛି ଯେ ଏଟା ହେଲା ଅଧା, ଏଟା ଏକ, ଏଟା ଏକ ଆଉ ଅଧା ହେଲା, ମାନେ ଦେଢ଼, ମାନେ ଏକ ଆଉ ଅଧା ହେଲା। ଏଠି ଦୁଇ, ଏଇଠି ଦୁଇ ଆଉ ଅଧା, ମାନେ ଅଢ଼େଇ ହେଲା। ଏଇଟା ଦେଢ଼ ବୋଲି କୁହନ୍ତି, ଏଟାକୁ ଅଢ଼େଇ କୁହନ୍ତି ହେଲା। ଆଉ ଏଇଟା ଅଧା ହେଲା ହେଲା। ଏକ ଆଉ ଅଧା ମିଶିକି କେତେ ହୁଏ? ଦେଢ଼, ହେଲା, ଦେଢ଼ ହେଲା। ଆଉ ଦୁଇ ଆଉ ଅଧା ମିଶିକି କେତେ ହେବ? ଅଢ଼େଇ, ଅଢ଼େଇ ହେଲା। ଆଉ ଏଇଟା ଏକ ବିଭକ୍ତ ଦୁଇ ଅଧା ଜାଣିଛନ୍ତି, ଅଧା ହେଲା।
ଏଟାକୁ ଆମେ ପଢ଼ିବା କେମିତି? 1 କିଲୋମିଟର, ଅଧା କିଲୋମିଟର, 2 କିଲୋମିଟର ଆଉ ଅଧା କିଲୋମିଟର। ତାକୁ ଏଟାକୁ ମୁଁ ସିଧା କରିପାରିବି 1.5 କିଲୋମିଟର। ଏଠି ମୁଁ କ'ଣ କରିବି? 2.5 କିଲୋମିଟର ହେଲା। ଦେଢ଼ର ମାନେ କ'ଣ? ଏକ ଓ ଅଧା ହେଲା। ଆଉ ଅଢ଼େଇର ମାନେ କ'ଣ? ଦୁଇ, ଦୁଇ ଓ ଅଧା ହେଲା। ଦେଖାଯାଉଛି? ହେଲା। ତ କ'ଣ କରୁଛି ଶ୍ୟାମଳ? କ'ଣ କରୁଛି ଶ୍ୟାମଳ? ଯାଉଛି 725 ମିଟର ରାସ୍ତା ଯିବା ପରେ ସେଠି ପହଞ୍ଚିଲା ହେଲା। 725 ମିଟର ଗଲା। 725 ମାନେ ଅଧା କିଲୋମିଟରଟା କେତେ ହୁଏ? 500 ମିଟର ହେଲା। 1 କିଲୋମିଟରଟା କେତେ ହୁଏ? 1000 ମିଟର ହେଲା। ସେ କହୁଛି 725 ମିଟର ରାସ୍ତା ଗଲା ହେଲା। ଏଇଠୁ ଧରନ୍ତୁ ସେ ଆରମ୍ଭ କଲା ହେଲା, ଏଇଠୁ ସେ ଆରମ୍ଭ ହେଉଛି। ତାପରେ କହୁଛି 725 ଯାଉଛି ହେଲା। 725ଟା କ'ଣ? 50 ଆଉ 500 1000 ମଝିରେ ରହିବ। ଏଇଠୁ ଯେମିତି ଶ୍ୟାମଳ ପହଞ୍ଚିଲା ହେଲା, ଶ୍ୟାମଳ ପହଞ୍ଚିକି ଏଠି କେତେ କହିଛି ସେ? 750 ମିଟର ସେ ଗଲା ହେଲା, 750 ମିଟର ହେଲା। ତ 750 ମିଟରଟା କେଉଁଠି ରହିବ? 1000 ମାନେ 1 କିଲୋମିଟର ଆଉ ଅଧା କିଲୋମିଟର ମଝିରେ ହେଲା। ତ ସେ କିନ୍ତୁ କାହା ପାଖକୁ ହେବ? ସେ କହୁଛି ପଣିଆ କରିବା ପାଇଁ କ'ଣ କରିବ? 750ଟାକୁ ପ୍ରଥମେ 1000ରୁ ବିୟୋଗ କରିବା ହେଲା, ତାପରେ 750ରୁ ପୁଣି 500କୁ ବିୟୋଗ କରିବା ହେଲା। ଦେଖିବା କେତେ ହେଉଛି ପାର୍ଥକ୍ୟ ଦୁଇଟା ମଧ୍ୟରେ ହେଲା। 1000 କେତେ? 250 ମିଟର ହେବ। ଆଉ ଯଦି 750 500 ଭିତରେ ତାହେଲେ ବି 250 ମିଟର। ତାମାନେ କ'ଣ? ଦୁଇଟା ଯାକ ସମାନ ଦୂରତାରେ ରହୁଛି, ତାମାନେ ପୁରାପୁରି ମଝିରେ ରହୁଛି। ଆମେ କ'ଣ କହିପାରିବା ଯେ ଅଧା ମିଟର ଆଉ ଅଧା କିଲୋମିଟର ଆଉ 1 କିଲୋମିଟରର ପୁରା ମଝିରେ ରହୁଛି ସେ ହେଲା। ତାପରେ ଅଭ୍ୟାସ କାର୍ଯ୍ୟକୁ ଆସିବା। ଅଭ୍ୟାସ କାର୍ଯ୍ୟରେ କ'ଣ କହିଛି? କହୁଛି ବିମଳା ନେଇଛି 800 ମିଲିଲିଟର କ୍ଷୀର ପ୍ୟାକେଟ୍ କିଣିବା ପାଇଁ ସେ ଦୋକାନକୁ ଯିବ ହେଲା। ସେଟା ଯାଇକି ଦେଖିଲା ଯେ କେବଳ ଅଧା ଲିଟରିଆ ପ୍ୟାକେଟ୍ କ୍ଷୀର ମିଳୁଛି ହେଲା। ତ ସେ କହୁଛି ତାହେଲେ କେତୋଟି ପ୍ୟାକେଟ୍ ଆଣିଲେ ସେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ୍ ପାଖାପାଖି ହେବ ହେଲା। ଅଭ୍ୟାସ କାର୍ଯ୍ୟଟି କ'ଣ କହୁଛି? ବିମଳା ଆଣିବା ପାଇଁ କେତେ ଯାଇଥିଲା? 800 ମିଲି କ୍ଷୀର ହେଲା। ପ୍ୟାକେଟ୍ ଗୁଡ଼ା କ'ଣ କିନ୍ତୁ ଗୋଟେ ଗୋଟେ କେତେ ଅଛି? କହୁଛି 500 ମିଲିର ମିଲି ମାନେ ଅଧା ଲିଟର ହେଲା। ଅଧା ଲିଟର 500 ମିଲି ହୁଏ, ମନେ ରଖିବେ ସବୁବେଳେ ହେଲା। ଅଧା ଲିଟର ପ୍ୟାକେଟ୍ ଗୁଡ଼ା ଗୋଟେ ଗୋଟେ କରି ମିଳୁଛି। ଏକଟି ପ୍ୟାକେଟ୍ ଅଧା କିଲୋ ଅଧା ମିଲି ହେଲା। ତ ସେ କହୁଛି କେତେଟା ଆଣିଲେ ମୋର ପାଖାପାଖି ହେବ? ଆଚ୍ଛା, 500 ଯଦି ଗୋଟେ ପ୍ୟାକେଟ୍ ଆଣିବା ହେଲା, ଗୋଟେ ପ୍ୟାକେଟ୍ କେତେ ହେବ? 500। 500ଟାକୁ 800 ବିୟୋଗ କଲେ କେତେ ହେବ ମୋର? 300 ହେଲା। କେତେ ଦୂରତା ଯେ ଦୁଇଟା ଯଦି ପ୍ୟାକେଟ୍ ଆଣିଲା, ଦୁଇଟି ପ୍ୟାକେଟ୍ର ଦାମ, ପ୍ୟାକେଟ୍ କେତେ ରହିବ କ୍ଷୀର? ଦୁଇଟି ପ୍ୟାକେଟ୍ କ୍ଷୀର ହେଲା କେତେ? 500 ଆଉ 500 ମିଶି କେତେ ହେଲା? 1000 ମିଲି ହେଲା, 1000 ମିଲି। ଏବେ 1000 ମିଲିରୁ ଯଦି ମୁଁ ଏଇ 800ଟାକୁ ବିୟୋଗ କଲି ହେଲା, ତ କେତେ ହେଲା ମୋର? 200। ଆଚ୍ଛା, ଏବେ ଦୂରତା କେଉଁଥିରେ ପାର୍ଥକ୍ୟଟା ବେଶୀ ହେଉଛି? ଏଥିରେ। ପାର୍ଥକ୍ୟ କମ୍ ହେଉଛି ଏଥିରେ ହେଲା। ଏଇଟା ହେଲା ମୋର ତାହେଲେ ଉତ୍ତର ହେଲା। ପାର୍ଥକ୍ୟ କମ୍ ମାନେ ମୋର ପାଖାପାଖି ହେଲା। ତ ପାଖାପାଖି ଏଇଟା ହେଉଛି ଯଦି ମୋତେ କେତେଟା ପ୍ୟାକେଟ୍ ନେଇକି ଯିବ ସେ ବିମଳା? ଦୁଇଟି ପ୍ୟାକେଟ୍ ନେଇକି ଯିବ ହେଲା। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ କହୁଛି। ଦ୍ୱିତୀୟ ପ୍ରଶ୍ନରେ ସେ କ'ଣ କହୁଛି? ଜୋସେଫ କହୁଛି 350 ଗ୍ରାମ ଡାଲି ଆଣିବ ହେଲା। 350 ଗ୍ରାମ, ଦ୍ୱିତୀୟ ନମ୍ବର ପ୍ରଶ୍ନରେ 350 ଗ୍ରାମ ଡାଲି ଆଣିବ ହେଲା। ଆଚ୍ଛା, ଦୋକାନୀ କହିଲା 250 ଗ୍ରାମର ପ୍ୟାକେଟ୍ ତା ପାଖରେ ଅଛି ହେଲା। ଦୋକାନୀ ପାଖରେ 250 କରି କରି ପ୍ୟାକେଟ୍ ଅଛି, 250 ଗ୍ରାମ ପ୍ୟାକେଟ୍ ଅଛି ହେଲା। ପ୍ୟାକେଟ୍ ଅଛି। ଏବେ ମୁଁ କ'ଣ କରିବି? ଗୋଟେ ପ୍ୟାକେଟ୍ ପାଇଁ କ'ଣ କରିବି? 350ରୁ ବିୟୋଗ କରିବି 250। ଆଚ୍ଛା, ଦୁଇଟା ପ୍ୟାକେଟ୍ ପାଇଁ କ'ଣ କରିଥାନ୍ତି? 250 250 ହେଇଥାନ୍ତା କେତେ ମୋର? ଦୁଇଟା ପ୍ୟାକେଟ୍ ହେଲା। ଦୁଇଟି ପ୍ୟାକେଟ୍ ମନେ ରଖିବା ପାଇଁ କ'ଣ କରିବି? ଦୁଇଟି ପ୍ୟାକେଟ୍ରେ କେତେ ଜିନିଷ ରହିବ ମୋର? 500 ଗ୍ରାମର ଜିନିଷ ରହିବ ହେଲା। ମୋତେ ଦରକାର କେତେ? 350 ଗ୍ରାମ। ଏଠି ବିୟୋଗ କଲେ କେତେ ହେବ ମୋର? 100 ଗ୍ରାମ ହେଲା। ଆଉ ଯଦି 500 ଗ୍ରାମରୁ 350 ଗ୍ରାମ ଆଣିବା ପାଇଁ କେତେ ଯାଇଥିଲା ସେ? 350 ଗ୍ରାମ ବିୟୋଗ କଲେ କେତେ ହେଉଛି? 150 ହେଲା। ତାହେଲେ କାହାର ଦୂରତାଟା ବେଶୀ ହେବ, କାହାର କମ୍ ହେବ? ଯିଏ ପାର୍ଥକ୍ୟ କମ୍ ମାନେ ବିୟୋଗ କଲେ କମ୍ ହେବ, ସେ ହିଁ ଦୂରତାଟା ପାଖ ହେବ ହେଲା। ଆଉ ଯିଏ ବିୟୋଗ କଲେ ବେଶୀ ହେବ ମୂଲ୍ୟଟା, ତାର ଦୂରତାଟା ଦୂର ହେଲା। ତ କେଉଁଟାକୁ ସେ ନେବ? ଯେଉଁଟା ପାଖ। ପାଖ କିଏ ହେବ? ଯେଉଁଟା କମ୍ ସେଟା ପାଖ ହେଲା। ପାର୍ଥକ୍ୟ କଲେ, ପାର୍ଥକ୍ୟ ମାନେ ବିୟୋଗ କଲେ ଯେଉଁଟା ପାଖ ହେବ, ମାନେ 100 ଗ୍ରାମଟା ଏଇଟା। ମାନେ ସେ କ'ଣ ଗୋଟେ ଡାଲି ପ୍ୟାକେଟ୍ ନେଇକି ଆସିବ 250 ଟଙ୍କା ହେଲା। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଅଛି? ଚିନୁ କହୁଛି ପରିବା ଦୋକାନ କଲା 850 ଗ୍ରାମର 850 ଗ୍ରାମର ପୋଟଳ ହେଲା, ପୋଟଳ 850 ଗ୍ରାମ ପୋଟଳ ହେଲା। କିନ୍ତୁ ଦୋକାନୀ କହିଲା ଅଧ କିଲୋ ବଟକରା ମାତ୍ର ଅଛି ହେଲା, ଅଧ କିଲୋରେ ହିଁ ଓଜନ କରିପାରିବ। ତାହେଲେ ସେ କହୁଛି ଅଧ କିଲୋ, ଅଧ କିଲୋ, ତାପରେ ସେ ଗୋଟେ ଅଧ କିଲୋ, ଅଧ କିଲୋରେ କେତେ ରହିବ? 500 ଗ୍ରାମ ହେଲା। ଯଦି ଦୁଇଟା ଅଧ କିଲୋ ନେଲି, ଦୁଇଟା ଅଧ କିଲୋ ନେଲି କେତେ ହେବ? 500 500 ମିଶିକି ହେଲା ସେଟା 1000 ଗ୍ରାମ ହେଲା। ଏବେ ମୁଁ 500 ଗ୍ରାମ ଆଉ 1000 ଗ୍ରାମର ଏଇ 850ର ଦୂରତାଟା ଦେଖିବି କେତେ ହେବ ହେଲା। 850 ଯଦି 500କୁ ମୁଁ ହର ବିୟୋଗ କଲି କେତେ ହେବ ମୋର? 350 ଗ୍ରାମ ହେଲା। 850କୁ ଯଦି ମୁଁ 1000ରୁ ବିୟୋଗ କଲି ତାହେଲେ ମୋର କେତେ ହେବ? 150। ଦୂରତା କେଉଁଠି କମ୍ ହେବ? ଏଇଠି ହେଲା। କ'ଣ ପାଇଁ? ଯେଉଁଠି ଉତ୍ତରଟା କମ୍ ଦୂରତା କମ୍, ଯେଉଁଠି ଉତ୍ତରଟା ବେଶୀ ଦୂରତା ବେଶୀ। ତ କେଉଁଟା ନେବ ସେ? ଦୁଇଟି ଅଧା କିଲୋର ବଟକରାରେ ଓଜନ କରିକି ଜିନିଷ ନେଲେ ତାର ପାଖାପାଖି ହେବ ହେଲା। କେତେ ଅଧ କିଲୋ ମାନେ ଦୁଇଟି ଅଧ କିଲୋ ହେଲା, ଦୁଇ ଅଧ କିଲୋ ହେଲା। ସେମିତି 2 ନମ୍ବର ପ୍ରଶ୍ନଟା କ'ଣ ଥିଲା? ଗୋଟେ ପ୍ୟାକେଟ୍। ଆଉ ତା ଉପର ପ୍ରଶ୍ନଟା କ'ଣ ଥିଲା? 1 ନମ୍ବର ପ୍ରଶ୍ନରେ ସେଥିରେ ଦୁଇ ପ୍ୟାକେଟ୍ ହେଲା। 1 ନମ୍ବରରେ ଦୁଇ ପ୍ୟାକେଟ୍, 2 ନମ୍ବରରେ ଏକ ପ୍ୟାକେଟ୍, ଆଉ ଚିନୁ ଯେଉଁ ନେଉଛି 3 ନମ୍ବରରେ ସିଏ ନେବ 2 କିଲୋ, ନାଇଁ ଦୁଇଟି ଅଧ କିଲୋ ବଟକରା ହେଲା। ତାପରେ 4 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? 4 ନମ୍ବର ପଚାରି କହିଛି ଯେ ରିହାନ ନିଜେ କାଠ ପଟାରେ ଗୋଟେ ସ୍କେଲ୍ ପଟା ତିଆରି କରି ସେଥିରେ ଚଉଠ, ଅଧ ମିଟର, 3 ମିଟର ଏମିତି କରିକି ଲେଖିଛି ହେଲା। ଗୋଟେ ନିଜେ ସେ ସ୍କେଲ୍ ତିଆରି ହେଲା। ତାପରେ ସେଠି ସେ ଲେଖିଲା ଅଧା ହେଲା, ଏଇଠି ଚଉଠ, ଏଇଠି 3 ଚଉଠ, 1 ମିଟର ହେଲା, ମିଟର ମିଟର ସେ ତାର ନିଜେ ତିଆରି କରିଛି ହେଲା। ଆଚ୍ଛା, ଏବେ ପଚାରିବି ଯେଉଁ ରୀନା ପାଖରେ ଗୋଟେ ଫିତା ଅଛି ଯେଉଁଟାକି ଯେଉଁଟାର ଲମ୍ବା ହେଲା 145 ସେଣ୍ଟିମିଟର ହେଲା, 145 ସେଣ୍ଟିମିଟର, 145 ସେଣ୍ଟିମିଟର। ଆଚ୍ଛା, ଗୋଟେ ମିଟର କେତେ କେତେ ହୁଏ? ଏଟା ହେଲା 100 ସେଣ୍ଟିମିଟର ହେଲା। ଗୋଟେ ମିଟର ଯଦି 100 ସେଣ୍ଟିମିଟର ହେଲା, ଅଧା ମିଟର କେତେ ହେବ? 50 ସେଣ୍ଟିମିଟର ହେଲା। 3 ଚଉଠ କେତେ ହେବ? 75 ସେଣ୍ଟିମିଟର ହେଲା। ହିସାବ କରିକି ଦେଖେ 3 ଚଉଠ କେତେ ହେବ ହେଲା। 3 ଭାଗର ଅଧା, 100କୁ ଯଦି 3 ଭାଗ କରିଦେବା, 4 ଭାଗ କରିଦେବା ହେଲା, 4 ଭାଗର 3 ଭାଗ କେତେ ହେବ? 25 କରିକି 3ଟା 25 ହେଲା। ଆଉ ଇଆର ହେଲା 25 ସେଣ୍ଟିମିଟର ହେଲା। ସେ କହୁଛି ଏବେ ଯଦି ସେ ସ୍କେଲଟାରେ ହେଲା ଆମେ ଫିତାଟାକୁ ଲଗେଇକି ଟାଣିବା, ତାହେଲେ ସେ କହୁଛି କେଉଁଟା ତାର ଫିତାର ଶେଷ ମୁଣ୍ଡଟି ସ୍କେଲରେ ଥିବା ପଟାଟାର କେଉଁଟାର ପାଖ ହେବ ହେଲା। ଥରେ ତ କରିଦେଲେ ମୋର 100 ସେଣ୍ଟିମିଟର ଚାଲିବ, ପୁରା ପୁରିଯିବ, ତା ଆଉ ବଳିବ କେତେ? 45 ସେଣ୍ଟିମିଟର, ଆଉ ମାପି ପାରିବିନି ହେଲା। ଥରେ ମୁଁ 100 ସେଣ୍ଟିମିଟର ମାପିଲି ଫିତାଟା ହେଲା। ତାପରେ ଯେଉଁ 45 ସେଣ୍ଟିମିଟରଟା, ଏଇଟା ଦେଖିକି ବି ଆମେ କହିପାରିବୁ 45 ସେଣ୍ଟିମିଟରଟା 25ର ସେ ପାଖାପାଖି ହେବ ନା 75ର ପାଖାପାଖି ନା 50ର ପାଖାପାଖି ନା 100 ପାଖାପାଖି ହେବ। କାହାର ପାଖାପାଖି ହେବ? 50ର ପାଖାପାଖି। କେମିତି ନା 50ର ଯଦି ମୁଁ 45କୁ ବିୟୋଗ କଲି କେତେ ଆସିଲା? 5। 75ର ଯଦି 45କୁ ବିୟୋଗ କଲି କେତେ ହେବ? 35, ନାଇଁ 30 ହେଲା। ଆଚ୍ଛା, 45ରୁ ତ 25ଟା ସାନ ହେଉଛି, ଯଦି ବିୟୋଗ କଲି କେତେ ହେବ ମୋର? 25। କେତେ ହେଲା? 20। ଆଉ 100ରେ ଯଦି 45କୁ ବିୟୋଗ କଲି 55। ଆଉ କେଉଁଠି ସବୁଠୁ ପାଖ ହେଉଛି? 50। ତାହେଲେ କ'ଣ ଥରେ ଫିତାଟା ଯିବ ଏମିତି ବୁଲିକି, ତାପରେ ଆସିକି ତାପରେ ଯଦି ପୁଣି ଆଉ ଥରେ ଯେତିକି ଫିତାଟା ରହିଗଲା, ତାପରେ ଏଇଠି ଲଗେଇ ପୁଣି ମାପିବି, ତ ପାଖାପାଖି ଏତିକି ପହଞ୍ଚିବ ହେଲା। ତ ଥରେ ପୁରା ହେବ, ତାପରେ ଆସିକି ଅଧାର ପାଖରେ ରହିଯିବ ହେଲା। ଆଚ୍ଛା, ଏବେ ଦେଖିବା ମିଶ୍ର ସଂଖ୍ୟା ହେଲା, ମିଶ୍ର ସଂଖ୍ୟା ଆଉ ଅପ୍ରାକୃତିକ ଭଗ୍ନାଙ୍କ। ଆଚ୍ଛା, ଏବେ ଯେଉଁ ମୁଁ ଆପଣଙ୍କୁ ଏ କିଲୋମିଟର ବାଲା ଯେଉଁ ଚିତ୍ରଟା କରିକି ଦେଖେଇଥିଲି, ଯେଉଁଥିରେ ସେ ଗୋଟେ ଗୋଟେ ଅଧା କିଲୋମିଟର ଅଧା କିଲୋମିଟର ଆଉ ବାହାରିଥିଲି, ଏବେ ଦେଢ଼ ଆଉ ଅଢ଼େଇ ଯେଉଁ ମୁଁ ଆପଣଙ୍କୁ ଶିଖେଇଲି ହେଲା, 1 ଆଉ ଅଧା, 2 ଆଉ ଅଧା, ଏଇଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ କୁହାଯାଏ ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା କ'ଣ ମାନେ ଯେମିତି ସଂଖ୍ୟାଟା ସେମିତି ବି ରହିବ ଆଉ ସେଥିରେ ଭଗ୍ନ ସଂଖ୍ୟା ବି ମିଶିକି ରହିବ, ହେଲା। ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ମିଶିକି ରହିବ, ତାକୁ କହିବୁ କ'ଣ ଆମେ? ମିଶ୍ର ସଂଖ୍ୟା। ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ମିଶିକି ରହିଲା ଯଦି, ତାକୁ ଆମେ କ'ଣ କହିଲୁ? ମିଶ୍ର ସଂଖ୍ୟା। ଆଉ ଅପ୍ରାକୃତ ଭଗ୍ନାଂଶ। ଆଚ୍ଛା, ପ୍ରକୃତ ଭଗ୍ନାଂଶରେ କ'ଣ ହୁଏ? ପ୍ରକୃତ ଭଗ୍ନାଂଶରେ କ'ଣ ହୁଏ? ଲବଟା ହରଠୁ ସାନ ହେବ, ମାନେ ହରଟା ବଡ଼ ହେବ, ଲବଟା ସାନ ହେବ। ଏମିତି ଯେଉଁ ଲବ ବିଭକ୍ତ ହର କରାଯାଏ ନା, ତ ଏଥିରେ କ'ଣ ହେବ? ହରଟା ବଡ଼ ହେବ, ଲବଟା ସାନ ହେବ ପ୍ରକୃତ ଭଗ୍ନାଂଶରେ। ଅପ୍ରକୃତ ଭଗ୍ନାଂଶରେ କ'ଣ ହେବ? ଓଲଟା ହେବ, ହେଲା। ଏଥିରେ କ'ଣ ହେବ? ଲବଟା ବଡ଼ ହେବ ଆଉ ହରଟା ସାନ ହେବ, ହେଲା। ଲବଟା ଏଇଠି ହରଠୁ ବଡ଼ ହେଇଯିବ, ହେଲା। ଆଉ ପ୍ରକୃତ ଭଗ୍ନାଂଶରେ କ'ଣ ଥିଲା? ହରଟା ବଡ଼ ହେଉଥିଲା, ଲବଟା ସାନ ହେଉଥିଲା। ଅପ୍ରକୃତ ଭଗ୍ନାଂଶରେ ଲବଟା ବଡ଼ ହେବ, ହରଟା ସାନ ହେବ, ହେଲା। ଏଇଟା କେତେବେଳେ ହୁଏ, ହେଲା? ଆଚ୍ଛା, ଯଦି ବହିରେ ଯେମିତି ପଢ଼ା ହେଇଛି, ସେଇ ହିସାବରେ ଆମେ ପଢ଼ିବା, ହେଲା। ଏଥିରେ କ'ଣ କହିଛି? ସେ କହୁଛି, ଗୋଟେ ଦିନ ସମର ଘରକୁ ତା ସାଙ୍ଗ ଖଲିଲ ଆଉ କିଷାନ ଆସିଥିଲେ, ହେଲା। ତ ମା ତାକୁ କ'ଣ କହିଥିଲେ? ଚାରିଟା ପିଠା ଦେଲେ ଖାଇବା ପାଇଁ, ଚାରିଟା ପିଠା ଦେଲେ ଖାଇବା ପାଇଁ। ତାଙ୍କ ତିନି ସାଙ୍ଗ ହେଇଗଲେ ନା, ସେ ଥିଲା ଆଉ ତା ଦୁଇ ସାଙ୍ଗ ଘରକୁ ଆସିଲେ, ଚାରିଟା ପିଠା ଦେଲେ। ତ ସମସ୍ତେ ଗୋଟେ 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 ଖାଇଲେ, ହେଲା। ଏଇଟା କ'ଣ କିଏ ଖାଇଲା? ସମର ଖାଇଲା, ଖଲିଲ ଖାଇଲା, କିଷାନ ଖାଇଲା, ହେଲା। ଆଉ ଗୋଟେ ପିଠା ବଳିଗଲା। ଏଇ ପିଠାଟା କ'ଣ କଲେ? ଏଟାକୁ ସମସ୍ତେ ତିନି ଭାଗ କରିଦେଲେ, ହେଲା। ତିନି ଭାଗ କରିକି ଏଇ ଗୋଟେ ଭାଗ ଇଏ ଖାଇଲା, ଗୋଟେ ଭାଗ ଇଏ ଖାଇଲା, ଆଉ ଆର ଭାଗଟା କିଏ ଖାଇଲା? ଇଏ ଖାଇଲା, ହେଲା। ତ ସମସ୍ତେ ଏବେ କହିବୁ କେତେଟା ଭାଗ ଖାଇଲେ? ଜଣଙ୍କର କେତେଟା ପଡ଼ିଲା? ଗୋଟେ ଆଉ ଗୋଟେ ଭାଗର ଗୋଟେ ଭାଗ। ତ କେତେ ହେଲା? ଏଇଟା ଗୋଟିଏ ଏକ ଆଉ ଏଇଟା ଏକ ବିଭକ୍ତ ତିନି। ଯଦି ମୁଁ ମିଶେଇ ଦେବି, କହିବି କେତେ ହେଲା? ହେଲା, ଏଇଟା ମୁଁ କହିବି ଏଠି କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ କହିଛି? ଗୋଟେ ସଂଖ୍ୟା ଆଉ ଏଇ ସଂଖ୍ୟାଟା, ମାନେ ଭଗ୍ନ ସଂଖ୍ୟା ଗୋଟେ, ମାନେ ସାଧାରଣ ସଂଖ୍ୟା ଆଉ ଗୋଟେ ଭଗ୍ନ ସଂଖ୍ୟା ମିଶିଯାଏ, ହେଲା। ତାକୁ ଆମେ ଦେଖୁ କେମିତି? ତାକୁ ଆମେ ଏମିତି ଲେଖୁ, 1 ଓ 1 ବିଭକ୍ତ 3, କିମ୍ବା ଲେଖିପାରିବା ଏମିତି 1 ଯୁକ୍ତ 1 ବିଭକ୍ତ 3, ନହେଲେ ତାକୁ ଏମିତି କରିକି ଲେଖୁ 1 1 ବିଭକ୍ତ 3, ହେଲା। 1 ପୂର୍ଣ୍ଣ 1 ବିଭକ୍ତ 3। ହେଲା, ପଢ଼ାଯାଏ କେମିତି? ପଢ଼ାଯାଏ 1 ପୂର୍ଣ୍ଣ, ଏକଟା ପୁରା, ତାପରେ ଏକ, ଏଟାକୁ ମୁଁ ଲେଖିଦେବି 1 ପୂର୍ଣ୍ଣ 1 ବିଭକ୍ତ 3, ହେଲା। ଏମିତି ପଢ଼ାଯାଏ 1 ପୂର୍ଣ୍ଣ 1 ବିଭକ୍ତ 3, ହେଲା। 1 ପୂର୍ଣ୍ଣ 1 ବିଭକ୍ତ 3, 1 ପୂର୍ଣ୍ଣ 1 ବିଭକ୍ତ 3, 1 ପୂର୍ଣ୍ଣ 1 ବିଭକ୍ତ 3, ହେଲା। ଏବେ ଆଚ୍ଛା, ଯଦି ମୁଁ କହିବି ଏଇ ଜିନିଷଟା, ଏଟାକୁ କେମିତି ଆଉ ଗୋଟେ ଚିତ୍ରରେ ଦେଖେଇ ପାରିବି, ହେଲା। ଏଇ ଯେଉଁ 1 ପୂର୍ଣ୍ଣ 1 ବିଭକ୍ତ 3କୁ, ଆଚ୍ଛା, ଗୋଟିଏ ସଂଖ୍ୟା, ଗୋଟେ ଏକଟାକୁ ମୁଁ ଯଦି 1 ବିଭକ୍ତ 3ରେ କେତୋଟି ଜିନିଷରେ ମୁଁ ଭାଗିପାରିବି? ଗୋଟେ ଜିନିଷକୁ ମୁଁ ତିନି ଭାଗ କରେ କେତେ ହେବ? ଏଇଟା 1 ବିଭକ୍ତ 3, ଏଇଟା 1 ବିଭକ୍ତ 3, ଆଉ ଏଇଟା 1 ବିଭକ୍ତ 3। କେତେଟା ହେଲା? ଗୋଟେ ଜିନିଷକୁ ଯଦି ତିନି ଭାଗରେ ଭାଗ, ସମାନ ଭାଗରେ ଭାଗ କଲି, କେତୋଟି ସଂଖ୍ୟା ହେବ? ତିନିଟି 1 ବିଭକ୍ତ 3 ହେବ, ହେଲା। ଆଉ ତ ଏଇଟା ଆମର ହେଲା ଏକ, ଏକ ହେଲା ତିନୋଟି 1 ବିଭକ୍ତ 3, ହେଲା। ତ ଯଦି 1 ଓ 1 ବିଭକ୍ତ 3 ହେଲେ କେତେ ହେବ ମୋର? ତିନିଟି 3 ବିଭକ୍ତ 3 ଏକ ପାଇଁ, ହେଲା। ତିନିଟି 1 ବିଭକ୍ତ 3 ଆଉ ପୁଣି ଏଇଟା 1 ବିଭକ୍ତ 3। ତ ମୋର କେତୋଟି 1 ବିଭକ୍ତ 3 ହେଲା? ତିନିଟି 1 ବିଭକ୍ତ 3 ହେଲା, ଆଉ ଗୋଟେ 3 ବିଭକ୍ତ 3 ହେଲା। କେତେ ହେଲା? ଚାରିଟି 1 ବିଭକ୍ତ 3। ତ ଚାରିଟି 1 ବିଭକ୍ତ 3 ମୁଁ 4 ବିଭକ୍ତ 3 ଲେଖିପାରିବି, କାହିଁକିନା ତିନିଟା 1 ବିଭକ୍ତ 3କୁ ମୁଁ 3 ବିଭକ୍ତ 3 ଲେଖୁଥିଲି ନା, ଏମିତି 3 ବିଭକ୍ତ 3 ହେଲା, ଯେଉଁଟା ପୁରା ସଂଖ୍ୟାଟାକୁ ମୁଁ, ହେଲା। ତ ଏଇଟାକୁ ମୁଁ 4 ବିଭକ୍ତ 3 ଲେଖିପାରିବି, ହେଲା। ତ ଏଇଠି କ'ଣ କରେ? ଏମିତି ଏଇ ଜାଗାରେ କ'ଣ ହୁଏ, ହେଲା, ଏଇଠି ଯେଉଁଟା କି ହର ଥାଏ, ହର କ'ଣ ହୁଏ? ହର ୟା ସହ ଗୁଣନ ହେଇଯିବ, ହେଲା। 1 ଯୁକ୍ତ 1 ବିଭକ୍ତ 3ରେ ହୁଏ କ'ଣ? ତିନିଟା ୟା ସହ ଗୁଣନ ହେଇଯିବ, ହେଲା। 1 ଯାହା ବି ସଂଖ୍ୟାଟା ଥିବ, ଏଇଟା ଏଇ ତଳ ହରଟା ସାଙ୍ଗେ ଗୁଣନ ହେଇଗଲା। ତାପରେ କ'ଣ କରିବ? ଏଇ ଉପର ଯାହା ଥିବ ତା ସାଙ୍ଗରେ ମିଶିଯିବ, ଆଉ ତଳେ ଯାହା ହର ଥିଲା ସେଇଟା ରହିବ, ହେଲା। ଆଚ୍ଛା, 3 1 କେତେ ହୁଏ? 3। ତ ହେଇଗଲା କେତେ? 3 ଯୁକ୍ତ 1 ହେଲା 3। ଏଟାକୁ ଲେଖିବି କେମିତି ମୁଁ ଏ ପାଖରେ? 3 ଯୁକ୍ତ 1 ବା ଯୁକ୍ତ 3 ହେଇଗଲା ମୋତେ କେତେ? 4 ବିଭକ୍ତ 3 ହେଲା। ଆଚ୍ଛା, ଏବେ ଯେଉଁ ଆପଣଙ୍କର କିଛି ପଚାରିଛି, ସେଥିରେ ଲେଖିଛି ସେ 2 1 ବିଭକ୍ତ 4 କେତେ ହେବ କହୁଛି, ହେଲା। କ'ଣ କରିବି? 2 କ'ଣ ଏଠି କ'ଣ ହେଇଥିଲା? ଏଇଟା ଏଇଠି ଗୁଣନ ହେବ, 2 ଗୁଣନ 4, ଆଉ ଏଇଠି ଯାହା ଥିବ ୟା ସହିତ ମିଶିଯିବ, ହେଲା। 1 ଆଉ ତଳେ କ'ଣ ରହିବ? ଯେଉଁଟା ତଳେ ଥିବ, ହେଲା। ତ ହେଲା କେତେ? 2 ଚଉ 8 ଯୁକ୍ତ 1 ବିଭକ୍ତ 4 କେତେ ହେଲା? 9 ବିଭକ୍ତ 4, ହେଲା। ତାପରେ ଏମିତି ଅଛି 3, ହେଲା, ଲେଖିଛି 2 ବିଭକ୍ତ 5 କ'ଣ ହେବ? ଏଇଟା ୟା ସହିତ ଗୁଣନ ହେବ ଆଉ ଏଇଠି ମିଶିଯିବ, ହେଲା। ଏମିତି କ'ଣ କରିବି? 3 ଗୁଣନ 5, ହେଲା। 3ଟା 5 ସହିତ ଗୁଣନ ହେଲା ଏଇଠି, ହେଲା। ଆଉ କ'ଣ ହେବ? ୟା ସହିତ ଏଇଟା ମିଶିଯିବ, ହେଲା। ତାପରେ ଏଇ ଯେଉଁ ପୁରାଟା ୟା ସହିତ ମିଶିଯିବ, ତା ସହିତ 2 ସହିତ, ହେଲା। ତଳେ କ'ଣ ରହିବ? 5 ହେଲା। କ'ଣ ହେଲା ବୁଝିପାରିଲା? ଏଇଟା ୟା ସହିତ ଗୁଣନ ହେବ, ତାପରେ ଏଇ ଗୁଣଫଳଟା ୟା ସହିତ ମିଶିଯିବ, ହେଲା। 3 ଗୁଣନ 5 ଯୁକ୍ତ 2, ତଳେ ହର ଯାହା ଥାଏ ସେଇଟା, 5 3 15, 2 17, 5, ହେଲା। ଆଚ୍ଛା, ୟା ମାନେ କ'ଣ? ତିନିଟା ପୁରା ଜିନିଷ, ହେଲା। 1 2 3, 3 ପୂର୍ଣ୍ଣ 2 ବିଭକ୍ତ 5 ମାନେ କ'ଣ? ତିନିଟି ପୁରା ଜିନିଷ ଆଉ ଗୋଟେ ଯେଉଁ ଜିନିଷଟା ଅଛି ତାକୁ ପୁରା 5 ଭାଗରେ ବିଭକ୍ତ କରାହେଲା। ସମାନ 5 ଭାଗରେ ବିଭକ୍ତ କରାହେଲା ନା 1 ସମାନ 5 ଭାଗରେ ବିଭକ୍ତ କରିକି କେତେ ଦୁଇଟା ଭାଗ ନିଆଗଲା, ହେଲା। ଏଇଟା 2 ବିଭକ୍ତ 5 ଆଉ ଏଇଟା 1 1 ଆଉ 1, ହେଲା। ଏଇଟା ମିଶିକି ହେଇଗଲା 3 2 ବିଭକ୍ତ 5, ହେଲା। 3 2 ହେଲା। ଆଉ ସେମିତି ଏଇଟାକୁ ଦୁଇଟା ପୁରା ଜିନିଷ ଆଉ ଗୋଟେ ଜିନିଷଟା କ'ଣ କଲି ମୁଁ? 4 ଭାଗରୁ 2 ଭାଗ, ହେଲା। ମାନେ 4 ଭାଗ କରିକି ୟାର ଗୋଟେ ଭାଗ ନେଲି, ହେଲା। ତ ଏଇଟା ପୁରା, ଏଇଟା ପୁରା, ହେଲା। ଦୁଇଟା ପୁରା ଜିନିଷ 2 1 ବିଭକ୍ତ 4, ହେଲା। ତାପରେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ସଂଖ୍ୟାରେ କେମିତି ଗ୍ରହଣ କରିବ? ଆଚ୍ଛା, ଏଇଗୁଡ଼ା କ'ଣ? ଏଇ ଯେଉଁ ବାହାରିଲା ଏଇ 17 ବିଭକ୍ତ 5 ଆଉ 9 ବିଭକ୍ତ 4, ଏଇଥିରେ କ'ଣ ଲବଟା ବଡ଼ ହେଉଛି? ଲବ କିଏ 9, ହର କିଏ 4। ଲବଟା ହରଠୁ ବଡ଼। ଏଠି ଲବ 17, ହର 5, ହେଲା। ଲବଟା ହରଠୁ ବଡ଼ ହେଇଗଲା। ଏଗୁଡ଼ା କ'ଣ? ଅପ୍ରକୃତ ଭଗ୍ନାଂଶ। ଆଉ ଆଗରୁ ଯେଉଁ ଆମେ ଶିଖିଥିଲୁ ଯେଉଁଥିରେ ହର ଛୋଟ ହେଉଥିଲା ଆଉ ଲବ ବଡ଼ ହେଉଥିଲା, ଯେମିତି ଏଇଠି 1 ବିଭକ୍ତ 4ରେ, ହେଲା। ଏଠି ଲବ ବଡ଼ ଆଉ ହର ସାନ, ହେଲା। ତ ଏଠି ନାଇଁ, ଲବ ସାନ ହର ବଡ଼। ଏଇଟା ଖାଲି 1 ବିଭକ୍ତ 4ଟା କ'ଣ ହେବ ଆମର ପ୍ରକୃତ ଭଗ୍ନାଂଶ, କିନ୍ତୁ ଏଠି ଯେତେବେଳେ 9 ବିଭକ୍ତ 4 ହେଲା, ଏଗୁଡ଼ା ଅପ୍ରକୃତ ଭଗ୍ନାଂଶ। ତ ଆମେ କ'ଣ କଲୁ? ମିଶ୍ର ସଂଖ୍ୟାଟାକୁ ଆମେ ନେବୁ। ମିଶ୍ର ସଂଖ୍ୟାଟା ସବୁବେଳେ ଅପ୍ରକୃତ ଭଗ୍ନାଂଶ କରିକି ଲେଖାଯାଏ, ହେଲା। ନହେଲେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ସଂଖ୍ୟା କରିବେ, ମିଶ୍ର ସଂଖ୍ୟାଟାକୁ ଅପ୍ରକୃତ ଭଗ୍ନାଂଶ କରିପାରିବେ, ଅପ୍ରକୃତ ଭଗ୍ନାଂଶଟାକୁ ମିଶ୍ର ସଂଖ୍ୟା କରିପାରିବେ, ହେଲା। ଏବେ ଶିଖିବା ଅପ୍ରକୃତ ଭଗ୍ନାଂଶଟାକୁ ମିଶ୍ର ସଂଖ୍ୟା କରିକି କେମିତି ଲେଖାଯାଏ। ହଁ, ଆଚ୍ଛା, 7 ବିଭକ୍ତ 3, 7 ବିଭକ୍ତ 3ଟାକୁ, 7 ବିଭକ୍ତ 3ଟାରେ କେତୋଟି, ମାନେ 7 ବିଭକ୍ତ 3କୁ ଯଦି ମୁଁ ଏମିତି ହରଣ କଲି, 7ରୁ 3କୁ ହରଣ କଲି, ତ କେତେ ବାହାରିବ? 7 1 7 ଦୁଣେ 6, 3 ଦୁଣେ 6, ହେଲା। ତ ଭାଗଫଳ କେତେ ହେଲା? 2 ଆଉ ଭାଗଶେଷ ହେଲା। ଏଠି ମୁଁ କ'ଣ ଲେଖିବି? ଏଟାକୁ ଲେଖା କେମିତି ଯିବ? ଯେଉଁଟା ଭାଗଫଳ ହେଲା, ଏଇଠି ଏଇଟା ପୂର୍ଣ୍ଣ ସଂଖ୍ୟାରେ ଲେଖାଯିବ। ଭାଗଫଳ କେତେ ହେଲା? 2। 2ଟାକୁ ମୁଁ ଏଠି ପୂର୍ଣ୍ଣ ସଂଖ୍ୟାରେ ଲେଖିବି, ହେଲା। ଭାଗଫଳଟା 2 ହେଲା ପୂର୍ଣ୍ଣ ସଂଖ୍ୟାରେ। ଆଉ ଯାହା ଭାଗଶେଷ ରହିବ, ଭାଗଶେଷଟାକୁ ମୁଁ ଉପରେ ଲେଖିଲି, ହେଲା। 2 ପୂର୍ଣ୍ଣ 2 ପୂର୍ଣ୍ଣ, ହେଲା। ଭାଗଶେଷଟା ଉପରେ ରହିଲା ଆଉ ଭାଜକଟା ରହିବ।
ଏଇଠି ହେବ 3, ହେଲା। କେମିତି ଲେଖାହେଉଛି କ'ଣ ହେଉଛି? ହରଣ କଲେ 3 ଦୁଣେ 6, ଭାଗଶେଷଟାକୁ ଏଠି ଲେଖାଯିବ 1, ଭାଜକଟାକୁ ଏଠି ଲେଖାଯିବ, ଆଉ ଭାଗଫଳଟା ଏଠି ରହିବ, ହେଲା। ସେମିତି ଆଉ ପ୍ରଶ୍ନ ସବୁ କରିବା। ତ ଏଇଟା କେମିତି ହୁଏ ହେଲା? 7 ବିଭକ୍ତ 3ଟାକୁ ଆମେ କ'ଣ କରିବା? 1, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3। ଆଚ୍ଛା, 7, 1, 2, 3, 4, 5, 6, 7, 7ଟି 1 ବିଭକ୍ତ 3 ହେଲା। ତିନୋଟି 1 ବିଭକ୍ତ 3 ମିଶିଲେ କେତେ ହେବ? ଆଉ ପୁଣି 3 ଏଠି 1 ବିଭକ୍ତ 3 ମିଶିଲେ କେତେ ହେବ? 1 ହେବ। ତ 1 1 ହେଇଗଲା କେତେ? ଆଉ ଏଇଟା 1 ବିଭକ୍ତ 3, ତ କେତେ ହେଲା? ଏବେ ହେଇଗଲା 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 3, ତ କେତେ ହେଲା? 2 ଯୁକ୍ତ 1 ବିଭକ୍ତ 3 ହେଲା। ଏଇଟା କ'ଣ ଲେଖନ୍ତି? ଏଇଟାକୁ ଆମେ ଏମିତି ବି ଲେଖିପାରିବା, 2 ପୂର୍ଣ୍ଣ 1 ବିଭକ୍ତ 3 ବି ଲେଖିପାରିବା ବୋଲି ଜାଣିଛୁ ଆମେ, ହେଲା। ତ ଏଇଟା ସେଇଟା ସମାନ ବାହାରିଲା। କେମିତି କରାଯାଇଥାଏ? ହରଣ କରିବେ, ହରଣ କଲା ପରେ ଭାଗଶେଷଟା ଏଠି ରହିବ, ଭାଗଫଳଟା ଏଠି ରହିବ, ଆଉ ଭାଜକଟା ଏଠି ରହିବ, ହେଲା। ଏବେ ତଳେ ଯେଉଁଠି ପ୍ରଶ୍ନଟା ଦେଇଛି, ତଳଟା ଏମିତି ପ୍ରଶ୍ନଟା ଦେଇଛି, ୟାକୁ ଦେଇକି ଲେଖିପାରିବା, ହେଲା। 8 ବିଭକ୍ତ 5, 8 ବିଭକ୍ତ 5 କ'ଣ? 1 ବିଭକ୍ତ 5, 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 କେତେ ହେଲା? 1, 2, 3, 4, 5, 6, 7, 8, ହେଲା। ତ ଏଠି 5 1, 2, 3, 4, 5 ହେଲା। ଏତିକି ହେଲେ ମୋର କେତେ ହେଲା? 5 ବିଭକ୍ତ 5 ମାନେ ହେଇଗଲା କେତେ? 1 ହେଲା। ଆଉ କେତେ ହେବ ମୋର? 3 ବିଭକ୍ତ 5 ଅଛି, ତିନିଟି ଅବହେଳା ହେବ। ତ ଏଟାକୁ ମୁଁ କ'ଣ ଲେଖିପାରିବି? 1 ପୂର୍ଣ୍ଣ 3 ବିଭକ୍ତ 5, ବା ଏମିତି ବି ଲେଖିପାରିବେ 1 ଯୁକ୍ତ 3 ବିଭକ୍ତ 5 ହେଲା। ଏଥିରେ କ'ଣ ପାଇଁ ହେଉଛି ଜାଣିଛୁ? ଯେତେଟା ବିଭକ୍ତ 1 ବିଭକ୍ତ 1 ବିଭକ୍ତ ଯାହା ବି ସଂଖ୍ୟା ଥିବ, ସେତିକିଟି ସଂଖ୍ୟାକୁ ଗୁଣ ଯୋଗ କରିକି ଯଦି ମୁଁ ଲେଖିବି, ସେଇଟା ପୁରା 1 ହେଇଯିବ। ଏଠି 5 ଅଛି, 1 ବିଭକ୍ତ 5 ଅଛି ନା, 1 ବିଭକ୍ତ 5, ଯଦି ପାଞ୍ଚଟି ସଂଖ୍ୟାକୁ ମୁଁ 1 ବିଭକ୍ତ 5କୁ ମିଶାଇବି, ତାହେଲେ ସେଟା 1 ହେବ। ଆଉ ପଡ଼ିଲା କେତେ? 3 ବିଭକ୍ତ 5 ପଡ଼ିଲା। ମୁଁ 1 ଯୁକ୍ତ 3 ବିଭକ୍ତ 5 ଲେଖିପାରିବି, ହେଲା। ତାପରେ ଆସିଲା 9 ବିଭକ୍ତ 4କୁ। 9 ବିଭକ୍ତ 4କୁ, ଆଚ୍ଛା, ଏମିତି ଯଦି ବହୁତ ବଡ଼ ସଂଖ୍ୟା ଥିବ, ତ ସେଥିପାଇଁ ଆମେ ହରଣ କରିକି ସିଧା ଲେଖିଦେବୁ, ହେଲା। ଏମିତି 9 ଅଛି, ହେଲା, ଏମିତି 9 ବିଭକ୍ତ 4 ଅଛି। 9 ବିଭକ୍ତ 4, 9 ବିଭକ୍ତ 4 ମୁଁ କେତେ ଥର 1 ବିଭକ୍ତ 4, 1 ବିଭକ୍ତ 4 କରିକି ଲେଖୁଥିଲି? ଯଦି 100 ବିଭକ୍ତ 2 ଥାନ୍ତା, ମାନେ 100 ବିଭକ୍ତ ତ 9 ଥାନ୍ତା, ତ କେତେ ଥର ମୁଁ 100 ଥର କ'ଣ 1 ବିଭକ୍ତ 9 କରିକି ଲେଖିବି, ହେଲା। ଏଠି ମୁଁ ସିନା 9 ଥର କରିକି ଲେଖିପାରିବି, ଦେଖିକି ଲେଖିପାରିବି, ହେଲା। 4 4 ହେଲା, ତ ହେଲା 1 ଆଉ 2, 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 4 ହେଲା କେତେ? 2 ଯୁକ୍ତ 1 ବିଭକ୍ତ 4, ବା ୟାକୁ କ'ଣ ଲେଖିପାରିବ? 2 ପୂର୍ଣ୍ଣ 1 ବିଭକ୍ତ 4। ତ ଏଇଟା ତାପରେ ଏଇଟା ହରଣ କରି କେମିତି କାଢ଼ା, ମାନେ କାଢ଼ିକି ଆମେ ଲେଖିପାରିବା, ସେଟା ଲେଖିଛି, ହେଲା। 17 ହରଣ, ଏଇଟା 17, ଏ ମିଶ୍ର ସଂଖ୍ୟାଟା 17 ବିଭକ୍ତ 5 କେମିତି ଲେଖିବା? 17କୁ ହରଣ କରିଦେବା ଆମେ 5 ଦ୍ୱାରା, କେତେ ହେବ? 5 3 15, ଭାଗଫଳ ଭାଗଶେଷ ହେଲା କେତେ? 2। ଲେଖିବା କଥା, ଭାଗଫଳଟାକୁ ଏଠି ଲେଖିବା, ଭାଗଶେଷଟାକୁ ଉପରେ ଲେଖିଲେ ଆଉ ଭାଜ୍ୟକଟାକୁ ହେଲା। 17 ବିଭକ୍ତ 5ଟା ହେବ 3 ପୂର୍ଣ୍ଣ 2 ବିଭକ୍ତ 5 ହେଲା। ତାପରେ ଏବେ ହରଣ କରିକି ଉତ୍ତର ଲେଖିବା ପାଇଁ ସେ କହିଛି ଅଭ୍ୟାସ କାର୍ଯ୍ୟର ପୂର୍ବଟା, ହେଲା। ଏଠି ଦେଖିବା 19 ବିଭକ୍ତ 6, 19 ବିଭକ୍ତ 6 ମାନେ କେତେ ହେବ? ହରଣ କରିବେ 6 3 18, 1 ହେଲା। ନେବା କଥା ମୋର 3 3 1 3 3 1 1, 19 ବିଭକ୍ତ 6 ଅଛି ନା, ତାପରେ 23 ବିଭକ୍ତ 4, 23 ବିଭକ୍ତ 4 ହେଲା। 23 ବିଭକ୍ତ 4 ହେବ କେତେ? 3 ପଞ୍ଚା 20, ମାନେ 4 ପଞ୍ଚା 20 ହେଲା, 4 ପଞ୍ଚା 20 ହେଲେ 3, କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟରେ ଦେଇଛି 2.1 ନମ୍ବର ହେଲା। କ'ଣ କହିଛି? 2.3 ବିଭକ୍ତ 5 ହେଲା। ମଝିରେ ଲେଖିବି 2.3 ବିଭକ୍ତ 5ଟା କେତେ ଲେଖିବି? 2 ଗୁଣନ କେତେ, 2 ଗୁଣନ କେତେ ହେଲା ଯୁକ୍ତ କେତେ ବିଭକ୍ତ 5। ତ କହିଛି 2 ଗୁଣନ 5 ହେଲା, 2 ସାଙ୍ଗରେ 5 ଗୁଣନ ହେବ। ତାପରେ ଏଠି କେତେ ଯୁକ୍ତ ହେବ? 3 ହେଲା, ଯୁକ୍ତ 5 ହେବ କେତେ ମୋର? 5 ଗୁଣେ 10 ଯୁକ୍ତ 3 ବିଭକ୍ତ 5 ହେଲା କେତେ ମୋର? 13 ବିଭକ୍ତ 5 ହେଲା। ତାପରେ ଖ, ଖରେ କେତେ ଅଛି? ଖରେ ଅଛି ମୋର 3 3 ବିଭକ୍ତ 3.2 ବିଭକ୍ତ 7 ହେଲା। ହେଉଛି କେତେ ମୋର? କ'ଣ କରିବି? 3 ଗୁଣନ 7 ଯୁକ୍ତ 2 ବିଭକ୍ତ 7 ହେଲା। କୋଉଠି ଇଏ ଦେଇଛି? ଏଇଟା ପଚାରିଛି କେତେ, ଏଇଟା ପଚାରିଛି କେତେ, ଏଇଟା ପଚାରିଛି ହେବ କେତେ? ତାପରେ ହେଲା 7 ପଞ୍ଚା 7 ତିରି 21 ଯୁକ୍ତ 2 ବିଭକ୍ତ 7 ହେଲା। ତ ଦୁଇଟା ସେ ଡ୍ୟାସ୍ ଡ୍ୟାସ୍ ଦେଇଛି, ହେବ କେତେ ମୋର? 23 ବିଭକ୍ତ 7 ହେଲା। ତାପରେ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନରେ ପଚାରିଛି ପ୍ରତ୍ୟେକ ମିଶ୍ର ସଂଖ୍ୟାଟାକୁ ଅପ୍ରକୃତ ଭଗ୍ନାଂଶରେ ମୁଁ କରିବି ହେଲା। 2 ନମ୍ବରରେ କଟା ହେଲା 3.2 ବିଭକ୍ତ 7 ହେଲା କେତେ? 7 ଗୁଣନ ଏଟା କେତେ ହେବ? 3 ଗୁଣନ 7 ଯୁକ୍ତ 2 ବିଭକ୍ତ 7 ହେଲା। 7 ତିରି 21 ଯୁକ୍ତ 2 ବିଭକ୍ତ 7 ହେଇଗଲା 23 ବିଭକ୍ତ 7 ହେଲା। ଖଟା ଖରେ ପଚାରିଛି, ଓହୋ ମୁଁ ଓଲଟା କରିଦେଲି କି ସେ ଉପରଟା ମୁଁ କରିଦେଇଛି। 2 ନମ୍ବରର ପଟା ହେଲା, 2 ନମ୍ବରର କହୁଛି 3.1 ବିଭକ୍ତ 4 ହେଲା କେତେ? 3 ଗୁଣନ 4 ଯୁକ୍ତ 1, 3 ଗୁଣନ 4 ଯୁକ୍ତ 1 ହେଲା ବିଭକ୍ତ 4 ହେଲା କେତେ? 12 ଯୁକ୍ତ 1 ବିଭକ୍ତ 4 ହେଲା 13 ବିଭକ୍ତ 4 ହେଲା। ଖରେ କେତେ ହେବ? 5.2 ବିଭକ୍ତ 9 ହେଲା କେତେ? 5 ଗୁଣନ 9 ଯୁକ୍ତ 2 ବିଭକ୍ତ 9 ହେଲା, ହେଇଗଲା 45 ଯୁକ୍ତ 2 ବିଭକ୍ତ 9 ହେଇଗଲା 47 ବିଭକ୍ତ 9 ହେଲା। ଖ ଗରେ ଖ ଗ ହେଲା, ଗରେ କ'ଣ ଅଛି? ଗରେ ଅଛି 7.4 ବିଭକ୍ତ 5 ହେଲା। 7.4 ବିଭକ୍ତ 5 ହେବ କେତେ? 7.4 ବିଭକ୍ତ 5, 7.4 ବିଭକ୍ତ 5 କେତେ ହେବ? 7 ଗୁଣନ 5, 7 ଗୁଣନ 5 ହେଲା ଯୁକ୍ତ 4 ହେଲା। ତାପରେ ତଳେ ହେଲା କରଣେ 5 ହେଲା କେତେ ମୋର? ହେଲା 7 ପଞ୍ଚା 35, 4 ହେଲା 45 ବିଭକ୍ତ 5 ହେଲା। ତାପରେ ଖଟା, ଖରେ କେତେ ଅଛି ମୋର? ମୁଁ ଲେଖିଦେଉଛି, ପଞ୍ଚା 35 ଯୁକ୍ତ 4 ବିଭକ୍ତ 5 ହେଲା। ଖରେ ଯେଉଁ ପ୍ରଶ୍ନଟା ଅଛି, ଖରେ ପ୍ରଶ୍ନ କ'ଣ ଅଛି? ସେ କହୁଛି 8 ବିଭକ୍ତ ଖରେ ଅଛି 6.5 ବିଭକ୍ତ 7, 6.5 ବିଭକ୍ତ 7 ହେଲା କେତେ ମୋର? 6 ଗୁଣନ 7 ଯୁକ୍ତ 5 ବିଭକ୍ତ। ଆଚ୍ଛା, ବର ହକୁ ମିଫେରେ ଆମେ ଜାଣିଛୁ କ'ଣ ହୁଏ? ପ୍ରଥମେ ଗୁଣନ ହୁଏ। ଯଦି ଏମିତି ବି ଲେଖିବି, ମୁଁ ପ୍ରଥମେ କ'ଣ କରିବି? ଏଟାକୁ ଗୁଣନ କରିବି। ବର ହକୁ କ'ଣ? ବର ହକୁ ମିଫେ ମାନେ ହ, ତାପରେ ଗୁଣନ, ହରଣ ଗୁଣନ, ତାପରେ ଯାଇକି ମିଶାଣ ଫେଟାଣ ହେଲା। ତ ଗୁଣନଟାକୁ ପ୍ରଥମେ କଲି। 6 42 ଯୁକ୍ତ 5 ବିଭକ୍ତ 7 ହେଇଗଲା କେତେ ମୋର? 47 ବିଭକ୍ତ 5 ହେଲା। ମୋର କ'ଣ ଅଛି? ମୋର ଅଛି 8 8.2 ବିଭକ୍ତ 5 ହେଲା। ହେଲା କେତେ? 8 ଗୁଣନ 5, 8 ଗୁଣନ 5 ଯୁକ୍ତ 2 ହେଲା। ଆଉ ଏଇଟା 5 ହେଲା। 4 2 42 ବିଭକ୍ତ 5 ହେଇଗଲା ମୋର, 42 ବିଭକ୍ତ 5 ହେଲା। ଏବେ 3 ନମ୍ବର ପ୍ରଶ୍ନଟାକୁ ଦେଖିବା। ଏବେ କ'ଣ କରିଛି ସେ? ଅପ୍ରକୃତ ଭଗ୍ନାଂଶ ଦେଇଛି, ତାକୁ ମିଶ୍ର ସଂଖ୍ୟା ଲେଖିବା ହେଲା। ପରେ ଦେଇଛି କ'ଣ? 15 ବିଭକ୍ତ 4। ହରଣ କରିବି। 15କୁ ହରଣ କଲି 4, କେତେ ହେବ? 4 3 12, ରହିଲା କେତେ? 3 ହେଲା। ତ ଭାଗଫଳଟା ଏଇଠି, ଭାଗ ଶେଷଟା ଉପରେ, ଭାଜକଟା 4। ଭାଗ ଶେଷ ଏଇଠି ରହିବ। ସବୁ ଜାଗାରେ ଏଇଟା ସମାନ ରହୁଛି ହେଲା। ତ ତଳଟା ଯେଉଁ ହରଟା ସବୁବେଳେ ସମାନ ରହୁଛି। ତ ଏଇଟା ଭାଜକଟା ବି ଏଇଠି ହେଲା। ଉପର ଯେଉଁ ଭାଗଫଳଟା ଏଇଠି ରହିଲା ଆଉ ଭାଗ ଶେଷ ଏଇଠି ହେଲା। ତାପରେ ମୋର ଖରେ କେତେ ଆସିଲା? 19 ବିଭକ୍ତ 5 ହେଲା। ଏଠି ମୁଁ କଲି 19କୁ ହରଣ କଲି 5ରେ ହେଲା, 5 3 15, ବଳିଲା କେତେ? 4 ହେଲା। ଭାଜକଟା ହେବ ଏଠି, ଭାଗଶେଷଟା ହେବ ଉପରେ, ଆଉ ହେଲା ହର ଯେତିକି ହର ସେତିକି। ତାପରେ ଗରେ ହେଲା 27 ବିଭକ୍ତ 5, 5। 27କୁ ମୁଁ ହରଣ କଲି 5ରେ, 5 ପଚା 25 ହୁଏ, ଭାଗଶେଷ କେତେ? 2 ହେଲା। 2 ଭାଗଶେଷ ହେଇଯିବ। ଏଠି ମୁଁ କ'ଣ ଲେଖିବି? 5 ମୋର ଏଇ 5ଟା ଭାଗଫଳଟା ଏଠି ନେଲି ହେଲା, ଭାଗଶେଷଟା 2 ଏଠି ନେଲି, ଆଉ ଏଇଟା ମୋର ଏଠି ହେଲା। ଗ ଆଉ ତାପରେ ଖ। ଖର ପ୍ରଶ୍ନ କ'ଣ ଅଛି? 33 ବିଭକ୍ତ 7 ହେଲା। 33 ବିଭକ୍ତ 7 ହରଣ କରି ମୁଁ 33କୁ ହରଣ କଲି 7, 7 6 28 ହେଲା। 5 ପଡ଼ିଲା, ଲେଖିବେ କେତେ? ଭାଗଫଳଟା, ଭାଗଫଳ କେତେ ହେଇଛି? 4 ହେଲା। 4ଟାକୁ ମୁଁ ଏଠି ଲେଖିବି, ଭାଗଶେଷଟା ଉପରେ ଲେଖିଲି, ଆଉ ମୋର ହରଟା ଏଠି ସେତିକି, ହରଟା ଏଇ ହରଟା ସେତିକି, ଏଇ ହରଟା ସେତିକି ହେଲା। ତାପରେ 4 ନମ୍ବର ପ୍ରଶ୍ନ ହେଲା। ସେ କହିଛି 4 ନମ୍ବର ପର ପ୍ରଶ୍ନ କ'ଣ ପଚାରିଛି? ସେ କହୁଛି 19 ବିଭକ୍ତ 5, 19 ବିଭକ୍ତ 5 ଠାରୁ କହିଛି କ'ଣ ଠିକ୍ ସାନ। ଠିକ୍ ସାନ ମାନେ ତାଠୁ ତାର ବାସ୍ ଟିକେ ତଳକୁ ଥିବ ଯେଉଁ ସାନ ପୂର୍ଣ୍ଣ ସଂଖ୍ୟା, ଠିକ୍ ସାନ ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା ହେଲା। ଆଚ୍ଛା, 19 ବିଭକ୍ତ 5ଟାକୁ ଯଦି ମୁଁ ମିଶ୍ର ଭଗ୍ନାଂଶରେ କରିବି, ଏଇଟା ମୋର ହେଲା ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କଲେ କେତେ ହେବ? ମୁଁ ସିଧା ଲେଖିଦେଉଛି, ଆପଣ ଉତ୍ତରଟା କାଢ଼ିକି ଏମିତି ଲେଖିବେ। ଆଚ୍ଛା, ଉତ୍ତରଟା କାଢ଼ି ଦେଉଛି ହେଲା। 5 3 15 4 ହେଲା କେତେ? 3 4 5 ଏତିକି ହେବ ନା ହେଲା। ଆଚ୍ଛା, 3 4 3.4 ବିଭକ୍ତ 5ଟା ବଡ଼ ନା 3ଟା ବଡ଼ ନା 4ଟା ବଡ଼? ଏଠି ମୁଁ ପଚାରିବି ହେଲା। ଏଠି 3 ଅଛି, ଏଠି 3 ବିଭକ୍ତ 3.4 ବିଭକ୍ତ 5 ଅଛି, ଆଉ ଏଠି 4 ଅଛି। ମୁଁ ଯଦି କହିଲି ଇଏ ବଡ଼, ଇଏ ବଡ଼ ହେବ ଏଠି 3 ଆଉ 3.4 4। 3 ପୂର୍ଣ୍ଣ ହେଲା ପରେ 4 ବିଭକ୍ତ 5ଟା ବେଶୀ ହେଉଛି ନା, 3 ଯୁକ୍ତ 4 ବିଭକ୍ତ 5ଟା ବେଶୀ ହେଉଛି ହେଲା। ଆଉ 4 ବିଭକ୍ତ 5ଟା ସବୁବେଳେ 0ଠୁ ବେଶୀ ନା। 4 ବିଭକ୍ତ 5 ମାନେ କିଛି ଜିନିଷ ଅଛି ତାହେଲେ ସିନା ଆମେ କରିପାରୁଛୁ, 0 ମାନେ କିଛି ନାହିଁ। ତ କିଏ ବଡ଼? ଏଇଟା ବଡ଼, ଏଇଟା ବଡ଼ ହେଲା। ସବୁବେଳେ କୌଣସି ବି ଭଗ୍ନ ସଂଖ୍ୟା ହେଲା, ଭଗ୍ନ ସଂଖ୍ୟାଟା ସବୁବେଳେ 0ରୁ ବଡ଼। ଆଚ୍ଛା, 0ରୁ ବଡ଼ କୌଣସି ବି ଜିନିଷକୁ ଯଦି ମୁଁ ମିଶେଇବି ତାହେଲେ ସେ ସଂଖ୍ୟାଟା ବଡ଼ ହେଇଗଲା। 3 ହେଲା, 3, 3କୁ କ'ଣ, 3କୁ 3 ଯୁକ୍ତ 0 ଲେଖିପାରିବି। 3.4 ବିଭକ୍ତ 5କୁ 3.4 ବିଭକ୍ତ 5 ଲେଖିପାରିବି। ଆଚ୍ଛା, ଏଇ ଦୁଇଟା ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟା ବଡ଼ ହେବ ମୁଁ କହିପାରିବି? ଏଇଥିରେ 3 ଅଛି, ତା ସାଙ୍ଗରେ ଆଉ କିଛି ଅଛି ହେଲା, ତ ଏଇଟା ବଡ଼ ସଂଖ୍ୟା ହେଲା। ଏଇ ଦୁଇଟା ସଂଖ୍ୟା କ'ଣ? 3 ସାଙ୍ଗରେ ଏଠି କିଛି ମିଶିନି, ଆଉ।
ଏଇଠି 3 ସାଙ୍ଗରେ କ'ଣ 4 ବିଭକ୍ତ 5 ମିଶିକି ଅଛି, ହେଲା। ଏଟାକୁ ଆମେ ଏମିତି ବି ଲେଖୁନୁ, 4 ବିଭକ୍ତ 5କୁ ମିଶେଇକି ଲେଖୁ ଏମିତି, ହେଲା। ତ କିଏ ବଡ଼ ହେଲା? ଇଏ ବଡ଼। ତ ସିଏ ପଚାରିଛି ୟାଠୁ ପୂର୍ଣ୍ଣ ସଂଖ୍ୟା କିଏ ୟାଠୁ ଟିକେ ଟିକେ ତଳେ ଅଛି, ହେଲା, ଠିକ୍ ତଳେ କିଏ ହେବ? 3, ହେଲା। ଏଠି କ'ଣ ହେବ? 3 ହେଲା। 3 ପୂର୍ଣ୍ଣ ହେଲା ପରେ 4 ବିଭକ୍ତ 5କୁ ଆମେ ଯେତେବେଳେ ମିଶାଉଛୁ, ତାହେଲେ ଯାଇକି ହେଉଛି 3 ପୂର୍ଣ୍ଣ 4 ବିଭକ୍ତ 5, ହେଲା। ତାପରେ ଖ ପ୍ରଶ୍ନରେ କ'ଣ ପଚାରିଛି? 27 ପୂର୍ଣ୍ଣ 27କୁ, ଏଇଟା ମିଶ୍ର ସଂଖ୍ୟାଟା, ୟାକୁ ମୁଁ କ'ଣ କରିବି? ୟାକୁ ପୂର୍ଣ୍ଣ ସଂଖ୍ୟାରେ, ମାନେ ପୂର୍ଣ୍ଣ ମିଶ୍ର ସଂଖ୍ୟାରେ, ଏଇଟା ହେଲା ଅପ୍ରକୃତ ସଂଖ୍ୟା, ମିଶ୍ର ସଂଖ୍ୟାରେ କେତେ ହେବ ମୋର? 7 3 21, 2 ଆଉ 7, ହେଲା, ଏତିକି ହେବ। ଏଇଟା ମୁଁ ନିଜେ କରିକି ଦେଖୁନୁ, ଏତିକି ହେବ। କହୁଛି ୟାର ଠିକ୍ ପର ପୂର୍ଣ୍ଣ ସଂଖ୍ୟାଟା କିଏ ହେବ? ଆଚ୍ଛା, ଇଏ କ'ଣ ହେବ? 3ଠୁ ବଡ଼ ହେବ, ହେଲା। ତିନିଟା 3 ପୂର୍ଣ୍ଣ 3 ବିଭକ୍ତ 3 ପୂର୍ଣ୍ଣ 2 ବିଭକ୍ତ 7ଟା 3ଠୁ ବଡ଼ ହେବ। କାହାଠୁ ଛୋଟ ହେବ? 4ଠୁ ଛୋଟ ହେବ, ହେଲା। କାହିଁକିନା ଏଇଟା 3ଠୁ ବଡ଼ କିନ୍ତୁ 4ଠୁ ଛୋଟ, କାହିଁକିନା 4 ତ ପହଞ୍ଚିନି ଏପର୍ଯ୍ୟନ୍ତ ନା। 4ଠୁ, 3ରୁ ବଡ଼ ଅଛି କିନ୍ତୁ 4 ପହଞ୍ଚିନି। ତାର ଠିକ୍ ପୂର୍ବ ସଂଖ୍ୟା, ପର ସଂଖ୍ୟାଟା କି ହେବ? ପୂର୍ଣ୍ଣ ସଂଖ୍ୟାଟା 4। ଆଉ ତାର ଠିକ୍ ପୂର୍ବ, ମାନେ ପୂର୍ବ ପୂର୍ଣ୍ଣ ସଂଖ୍ୟାଟା କେତେ ହେବ? 3, ହେଲା। ଆଚ୍ଛା, ଗରେ ପଚାରିଛି ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତ 8 ଅବସ୍ଥିତ, ହେଲା। ଗରେ ପଚାରିଛି କ'ଣ? କେଉଁ ଦୁଇଟି ସଂଖ୍ୟା, ଗରେ ପଚାରିଛି କେଉଁ ଦୁଇଟି ସଂଖ୍ୟା ଭିତରେ 33 ବିଭକ୍ତ 8, ପୂର୍ଣ୍ଣ ସଂଖ୍ୟା ଭିତରେ 33 ବିଭକ୍ତ 8 ଅଛି, ହେଲା। ଏଟା କେବେ ହେବ? 8 ଚଉ 32, 1 ବିଭକ୍ତ 8, ହେଲା। ଏଟା କେତେ? 4ଠୁ ବଡ଼ ହେଲା। 4, 4 ପୂର୍ଣ୍ଣ 8 ବିଭକ୍ତ 1 ବିଭକ୍ତ 8ଟା କ'ଣ ହେବ? 4 ଯେଉଁ ପୂର୍ଣ୍ଣ ସଂଖ୍ୟାଟା ଅଛି 4ଠୁ ବଡ଼ ହେବ। ଆଉ କାହାଠୁ ତଳ ସାନ ହେବ? 4 ପରେ କିଏ ପୂର୍ଣ୍ଣ ସଂଖ୍ୟା ହେବ? 5, ହେଲା। ତ 4 ପୂର୍ଣ୍ଣ 1 ବିଭକ୍ତ 8ଟା 4ଠୁ ବଡ଼ ହେବ, 5ଠୁ ସାନ ହେବ। ତ କାହା କାହା ମଧ୍ୟରେ ଅଛି? ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 4 ପୂର୍ଣ୍ଣ ସଂଖ୍ୟା ଆଉ 5 ପୂର୍ଣ୍ଣ ସଂଖ୍ୟା ଅଛି, ହେଲା, ତାଙ୍କ ମଝିରେ ଏଇଟା ରହିବ, ହେଲା। ତାପରେ ପ୍ରକୃତ ଭଗ୍ନ ସଂଖ୍ୟା, ହେଲା। ଏଗୁଡ଼ା ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା ପଢ଼ିଲେ। ଏବେ କ'ଣ ପଢ଼ିବା ଯେ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକୁ କ୍ରମରେ ଆମେ ସଜେଇକି କେମିତି ଲେଖିବା, ହେଲା। ଆଚ୍ଛା, ଏବେ ମୁଁ ଆଗରୁ ଆମେ ଏଇଟା ବୋଧେ ଆମେ କରିଛୁ, ହେଲା। ଦୁଇଟାକୁ ମୁଁ ଗୋଟେକୁ 6 ଭାଗରେ ଭାଗ କଲି, ହେଲା। 6ଟା ସମାନ ଭାଗରେ ଭାଗ କଲି ଗୋଟେ ଚିତ୍ରକୁ, ଆଉ ଗୋଟେ ଚିତ୍ରକୁ ମୁଁ ସମାନ 5 ଭାଗରେ ଭାଗ କଲି, ହେଲା। ତ ମୁଁ ଯଦି କହିବି ଏଇଠୁ ମୁଁ ତିନିଟା ଜିନିଷ ନେବି ଆଉ ଏଇଠୁ ମୁଁ ତିନିଟା ଜିନିଷ ନେବି, ମାନେ ତିନିଟା ଘର, ତାହେଲେ କାହାର ବେଶୀ ଘର ହେବ, ହେଲା, ବେଶୀ ଜାଗା ହେବ? 1, 2, 3। ଏଇଠି ମୁଁ କ'ଣ ଲେଖିବି? 3 ବିଭକ୍ତ 6, ଆଉ ଏଇଠି 3 ବିଭକ୍ତ 5। ଏ ଆଗରୁ ପଢ଼ିଛି, ଯଦି ଲବ ସମାନ ଥାଏ, ହେଲା, ଆଉ ଲବ ସମାନ ଥାଇକି, ହେଲା, ହର ଅଲଗା ଅଲଗା ହେଲେ, ଲବ ସମାନ ଥିବ ଆଉ ହର ଯଦି ଅଲଗା ଅଲଗା ଥିବ, ଯେଉଁ ହରଟା ସାନ ସେଇ ସଂଖ୍ୟାଟା ହେଲା ବଡ଼ ସଂଖ୍ୟା, ବଡ଼ ଭଗ୍ନାଂଶ, ହେଲା। ଆଉ ଯାହାର ହର ବଡ଼ ସିଏ ହେଲା ସାନ ଭଗ୍ନାଂଶ, ହେଲା। ଚିତ୍ରରେ ମୁଁ କେମିତି ଦେଖେଇବି? ଏଇଟା ବଡ଼, ଏଇଟା ହେଲା, ମୁହଁଟା ତାର ସଫା, ହେଲା। ତାପରେ ଏବେ ଯଦି ଏଇଠି ଅଲଗା ଅଲଗା, ଆଉ ଯଦି ଏଠି ମୁଁ କହିବି ହର ସମାନ ଥାନ୍ତା, ହର ଧରନ୍ତୁ 8 8 ଅଛି, ଗୋଟେରେ 3 ବିଭକ୍ତ 8 ଅଛି, ଗୋଟେରେ 5 ବିଭକ୍ତ 8 ଅଛି, ତାମାନେ କ'ଣ ଗୋଟେ ଜିନିଷକୁ 8ଟି, ଏଟା 8ଟା ଭାଗରେ ଭାଗ ହେଲା, ଏଇ ଜିନିଷଟା 8ଟା ଭାଗରେ ଭାଗ ହେଲା। ଏବେ ମୁଁ ଏଠୁ 3ଟା ଜିନିଷ ଭାଗ ନେବି, ଏଠି 5ଟା ଭାଗ। ହେଲା, 1, 2, 3, 4 ଆଉ 5, ହେଲା। ତ ଏଇଠି ମୋର କେତେ ହେଲା? ଏଇଟା ହେଲା 3 ବିଭକ୍ତ 8 ଆଉ ଏଇଟା 5 ବିଭକ୍ତ 8। ଯଦି ହର ସମାନ ରହିବ ଆଉ ଲବ ଅଲଗା ଅଲଗା ହେବ, ତାହେଲେ କାହାର ବେଶୀ ଯାଇଛି? ୟାର ବେଶୀ ଯାଇଛି, କ'ଣ କରୁଛି, ହେଲା। ହେଲେ କ'ଣ ହେବ? ଯେଉଁ ସଂଖ୍ୟାରେ ହରଟା ବଡ଼, ଲବଟା ବଡ଼, ସିଏ ବଡ଼ ସଂଖ୍ୟା ହେବ, ହେଲା। ତ ଇଏ ହେଲା ବଡ଼ ଭଗ୍ନାଂଶ ଏଇ ଦୁଇଟାରେ, ହେଲା। ଏଇ ଦୁଇଟାରେ ବଡ଼ ଭଗ୍ନାଂଶ କିଏ? ଇଏ ହେଲା ସାନ ଭଗ୍ନାଂଶ, ହେଲା। ଏଇ ଭଗ୍ନାଂଶଟା ଆମେ ହର ସମାନ ଥିବ, ଲବ ଅଲଗା ହେଲେ ବଡ଼ ଲବ ଯାହାର ସେ ବଡ଼ ଭଗ୍ନାଂଶ। ଲବ ସମାନ ଥିଲେ ହର ଅଲଗା ଅଲଗା, ବଡ଼ ହର ଯିଏ ସେ ସାନ ଭଗ୍ନାଂଶ ହେଲା। ହର ସମାନ ଥିଲେ ବଡ଼ ଲବ ବଡ଼ ଭଗ୍ନାଂଶ, ଲବ ସମାନ ଥିଲେ ବଡ଼ ହର ସାନ ଭଗ୍ନାଂଶ ହେଲା। ତାପରେ ସେ କହିଛି 4 ବିଭକ୍ତ 6 ଆଉ 4 ବିଭକ୍ତ 9 ହେଲା। 4 ବିଭକ୍ତ 7 ଆଉ 4 ବିଭକ୍ତ 9 ଭିତରେ କିଏ ବଡ଼ ହେବ, କିଏ ସାନ? କ'ଣ କହିଛି? ଯଦି ଲବ ବଡ଼, ଲବ ସମାନ ହେଲା, ବଡ଼ କିଏ ପଚାରିଛି, ବଡ଼ କିଏ ହେଲା। ଲବ ସମାନ ଥିଲେ ଯେଉଁଥିରେ ହର ସାନ ସେ ବଡ଼ ହେଲା। ଆଉ ଏଇଠି ଓଲଟା ଥାନ୍ତା, ଯଦି 7 7 ଏଇଥିରେ ଥାନ୍ତା ଆଉ ଏଥିରେ ନାଇଁ, ଏଥିରେ 4 4 ଥାନ୍ତା ଆଉ ଏଠି 7 ନଥାନ୍ତା। ଏ କ'ଣ କହୁଛନ୍ତି? ଯଦି ହର ସମାନ ଅଛି ତାହେଲେ ଯାହାର ଲବ ହର ସମାନ ଅଛି, ଯାହାର ଲବ ବଡ଼ ସେ ହେଲା। ତାପରେ ସେ କ'ଣ କହିଛି? ସମଭଗ୍ନାଂଶ। ତାହେଲେ ସମଭଗ୍ନାଂଶକୁ ଯେତେ ବି ବଡ଼ ହେଇଥାଉ, ସେମାନେ ସବୁବେଳେ ସମାନ ସମାନ ସମଭଗ୍ନାଂଶ ହେଲା। 1 ବିଭକ୍ତ 2 ଆଉ 3 ବିଭକ୍ତ 5, 1 ବିଭକ୍ତ 2 ଆଉ 3 ବିଭକ୍ତ 5 ବୋଲେ କିଏ ବଡ଼ କିଏ ସାନ, ସେଗୁଡ଼ା କେମିତି ଜାଣିବା ହେଲା। 1 ବିଭକ୍ତ 2 ଆଉ 3 ବିଭକ୍ତ 5 ବଡ଼ ସାନ କେମିତି ଜାଣିବା, ସେଟା ମୁଁ କରୁଛି। ଆଚ୍ଛା, ଆମେ ସମଭଗ୍ନାଂଶ ତିଆରି କରିବା ଜାଣିଛେ ହେଲା। ସମଭଗ୍ନାଂଶ 1 ବିଭକ୍ତ 2, ପ୍ରଶ୍ନ କ'ଣ କରିଛି? 1 ବିଭକ୍ତ 2 ଆଉ 3 ବିଭକ୍ତ 5 ମଧ୍ୟରେ ହେଲା, ସମ ମାନେ କିଏ ବଡ଼ ପଚାରିଛି ନା। ତ ମୁଁ ଏବେ କ'ଣ କରିବି? 1 ବିଭକ୍ତ 2ର ଯେତିକି ସମଭଗ୍ନାଂଶ ଅଛି ସବୁ କାଢ଼ିବି ହେଲା। କେତେ ହେବ? 2 ବିଭକ୍ତ 4, 3 ବିଭକ୍ତ 6, 4 ବିଭକ୍ତ 8, 5 ବିଭକ୍ତ 10, ଏମିତି 6 ବିଭକ୍ତ 12, 7 ବିଭକ୍ତ 14, 8 ବିଭକ୍ତ 16, 9 ବିଭକ୍ତ 18, 9 ବିଭକ୍ତ 18, 10 ବିଭକ୍ତ 20 ହେଲା। ଏଠି ସାରା ଲେଖିଲା। ଏବେ ମୁଁ କହିବି 1 ବିଭକ୍ତ 2 ହେଲା। ଏବେ ମୁଁ 3 ବିଭକ୍ତ 5ର ସମଭଗ୍ନାଂଶ ଲେଖିବି ହେଲା। 3 ବିଭକ୍ତ 5, 6 ବିଭକ୍ତ 10, 9 ବିଭକ୍ତ 15 ହେଲା। ଏମିତି ସଂଖ୍ୟା ଆସିଲା। ଆଚ୍ଛା, ଏବେ ଦେଖିବା ଏଥିରେ ଦୁଇଟା ଯାକରେ ଏମିତି କିଛି ସଂଖ୍ୟା ଅଛି ଯେଉଁଥିରେ ହର ସମାନ ଥିବ, ନହେଲେ ଲବ ସମାନ ଥିବ ହେଲା। ଆଚ୍ଛା, ଏଥିରେ ଗୋଟେ ଆସିଲା 6 ବିଭକ୍ତ 12 ଆଉ 5 ବିଭକ୍ତ 10 ହେଲା। 5 ବିଭକ୍ତ 10 ସାଙ୍ଗେ 6 ବିଭକ୍ତ 10, ଏ ଦୁଇଟା କ'ଣ ଲବ ସମାନ ଅଛି, ମାନେ ହର ସମାନ ଅଛି ହେଲା। ହର ଯଦି ସମାନ ଥିବ, ଆମକୁ ଦେଖିବାର ନାହିଁ, ହର ଯଦି ସମାନ ଥିବ ତାହେଲେ ଇଏ ସମାନ, ଇଏ ୟା ସହିତ ସମାନ ଆଉ ଇଏ ୟା ସହିତ ସମାନ। ଏବେ ଏଇ ଦୁଇଟା ଯେଉଁ ସଂଖ୍ୟା ଅଛି ଯେଉଁଥିରେ ହର ସମାନ ଅଛି ହେଲା, ହର ସମାନ ଅଛି, ସେଇ ଦୁଇଟା ସଂଖ୍ୟାକୁ ମୁଁ ଲେଖିବି ହେଲା। 1 ବିଭକ୍ତ 2ଟା ଆଉ ମୁଁ ତୁଳନା କରୁଛି ତା ସହିତ 3 ବିଭକ୍ତ 5 ହେଲା। 1 ବିଭକ୍ତ 2କୁ ମୁଁ 5 ବିଭକ୍ତ 10 ଲେଖିପାରିବି ଆଉ 3 ବିଭକ୍ତ 5କୁ ମୁଁ 6 ବିଭକ୍ତ 10 ଲେଖିପାରିବି। ଆଚ୍ଛା, ଏବେ ମୁଁ ପଚାରିବି, ଏବେ ତୁଳନା କରିବା, ତୁଳନା କରୁ ହେଲା। ଏବେ ମୁଁ କହିବି ଏଇ ଦୁଇଟାରୁ କିଏ ବଡ଼ ସଂଖ୍ୟା? ଏଇଟା ୟା ସହିତ ସମାନ, ଏଇଟା ୟା ସହିତ ସମାନ ହେଲା, କାହିଁକିନା ଏଇଟା ସମଭଗ୍ନାଂଶ ଗୁଡ଼ା, ସମଭଗ୍ନାଂଶ ସବୁବେଳେ ସମାନ ମୂଲ୍ୟ ହେଲା। ଏବେ କ'ଣ କରୁଛୁ? ଯଦି ହର ସମାନ ଥାଏ, ଲବ ବଡ଼ ହେଲେ ଏଇ ସଂଖ୍ୟାଟା ବଡ଼ ହେଲା। ହର ସମାନ ଅଛି, ଲବ ବଡ଼ କାହାର? 3 ବିଭକ୍ତ 5। ତ ଏଇ ଦୁଇଟା ସଂଖ୍ୟା ମଧ୍ୟରେ କିଏ ହେଲା? 1 ବିଭକ୍ତ 2 ଆଉ 3 ବିଭକ୍ତ 5 ମଧ୍ୟରେ କିଏ ବଡ଼ ହେଲା? 3 ବିଭକ୍ତ 5 ବଡ଼। ହଁ, କ'ଣ କରିବା ଏଥିରେ? ଆମେ ସମଭଗ୍ନାଂଶ ଗୁଡ଼ା ତାର ଲେଖିବା ହେଲା। ତାପରେ ଦେଖିବା କ'ଣ ଏମିତି কোনো ସଂଖ୍ୟା ଯେଉଁଥିରେ, ନହେଲେ ଏଇଟା ବି କରିପାରିଥାନ୍ତା। ଏଠି କାହିଁକି ନା ସବୁଥିରେ ଏଇଟା ବି ଗୋଟେ ସଂଖ୍ୟା ଯେଉଁଥିରେ ଦୁଇଟା ଯାକର ହର ସମାନ ଅଛି, ହୁଏତ ଲବ ସମାନ ଥିଲେ ବି ହେଇଥାନ୍ତା। ଯଦି ଏଠି ମୁଁ 6 12 ଆଉ 6 12, 6 ବିଭକ୍ତ 10 ଆଉ 6 ବିଭକ୍ତ 12 ଦୁଇଟା ହେଉଛି ନା ହେଲା, ସେଟା ବି କରିକି ଏଇଟା ବି କରିପାରିବା, କିନ୍ତୁ ଏଇଟା ଲବ ସମାନ ହର ଅଲଗା। ସେ କ'ଣ କହିଥିଲେ? ଲବ ସମାନ ଥିବ, ହର ଯଦି ଅଲଗା ଅଲଗା ଥିବ, ହର ଯାହାର ବଡ଼ ଥିବ, ହର ଯାହାର ସାନ ଥିବ, ସେଇ ସଂଖ୍ୟାଟି ବଡ଼ ହେଲା। ହର ଯାହାର ସାନ ଥିବ, ଏ ଲବ ସମାନ ଥିବ, ହର ଯାହାର ସାନ ସେ ବଡ଼ ସଂଖ୍ୟା 6 ବିଭକ୍ତ 10। 6 ବିଭକ୍ତ 10ଟା କାହାର ସଂଖ୍ୟା, କାହାର ସମ ହେଲା? 3 ବିଭକ୍ତ 5 ହେଲା। ଦୁଇଟା ଯାକରେ 3 ବିଭକ୍ତ 5 ଏ ବିଭକ୍ତ ଦୁଇଟା ବଡ଼ ହେଲା। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, 5 ବିଭକ୍ତ 10 ଆଉ 6 ବିଭକ୍ତ 10। ଏ 5 ବିଭକ୍ତ 10, 6 ବିଭକ୍ତ 10 ତ ଏଇଟା ହେଲା। 1 ବିଭକ୍ତ 3 ବିଭକ୍ତ 5 ହେଲା। ଏବେ ଆଉ ଗୋଟେ, ଏବେ 6 ବିଭକ୍ତ 5 ବିଭକ୍ତ 6 ଆଉ 7 ବିଭକ୍ତ 8 ମଧ୍ୟ ଦେଖିବା ହେଲା। ଏଇଟା ଆଉ ଗୋଟେ ପ୍ରଣାଳୀରେ ବି କରିପାରିବା, ଏତେ ସାରା ନ ଲେଖିକି କ'ଣ କରିପାରିବା? 5 ବିଭକ୍ତ 6 ଆଉ 7 ବିଭକ୍ତ 8 ମଧ୍ୟ ହେଲା। ଆମେ ଯେଉଁ ଗୁଣିତକ ଗୁଣନୀୟକ କରିଛେ, ଏବେ ସେଇ କାମରେ ବ୍ୟବହାର କରିବା। ଏବେ ଆମେ କ'ଣ କରିବା? ଏଇ ଦୁଇଟାରେ କି ଅଲଗା ଅଲଗା ଦେଖିବା ପାଇଁ କ'ଣ କରିବା? ଏ ଦୁଇଟା ଯାକ ହରର ଲସାଗୁ କାଢ଼ିବା। ଲସାଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣନୀୟକ ହେଲା। ଲସାଗୁ କାହାର କାହାର? ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ଲଘିଷ୍ଠ ସାଧାରଣ ଗୁଣିତକ କାହାର କାହାର? 6 ଆଉ 8 ହେଲା। 6 ଆଉ 8ର ଲସାଗୁ କ'ଣ ହେଲା? ହର 6 ଆଉ 8ର ଲସାଗୁ କେମିତି କରାଯାଏ ହେଲା। 6 ଆଉ 8କୁ ଦୂର ଦୂରରେ ଲେଖିଲି, ମଝିରେ କମା ଦେଲି, ତାର ଗୋଟେ ଏମିତି ଚିତ୍ର ତିଆରି ହେଲା। ମାନେ 6ର ପୂର୍ବ ପୂର୍ବ କରିକି ଏମିତି ଲେଖିଲି। ତାପରେ ଦେଖିବି ଦୁଇଟା ଯାକ ଏମିତି କେଉଁ ସଂଖ୍ୟା ଅଛି ଯେଉଁଟା ଦୁଇଟା ଦ୍ୱାରା, ଯେଉଁଦ୍ୱାରା ଏଇ ଦୁଇଟା ଯାକ ସଂଖ୍ୟା ହରଣ 2 ଦ୍ୱାରା, କାହିଁକି ଦୁଇଟା ଯାକ ଯୁଗ୍ମ ସଂଖ୍ୟା, ତ 3 ଆଉ 4 ହେଲା। ଏବେ ଦେଖିବା, ଏବେ 2କୁ ଆଉ ଥରେ କଲେ ମୋର 3ଟା ତ ହରଣ ହେବନି, କିନ୍ତୁ 4ଟା ହରଣ ହେଇଗଲା ହେଲା। ତାପରେ 2କୁ ମୁଁ ଆଉ ଥରେ ନେଲି, 3ଟା ଗଲାନି, 1 ହେଲା, 2ଟା ହରଣ ହେଇକି 1 2 1 ହେଲା। ଏଠି ମୁଁ କ'ଣଟା ଭାଗ ଫଳ ଗୁଡ଼ା ଲେଖୁଛି ହେଲା। 2 4 ଦୁଣେ 8, 3 ଦୁଣେ 6 ହେଲା। ଏଠି 3ଟା କଟିବନି 2ରେ, କିନ୍ତୁ 2ଟା କଟିଯିବ, 2 ଦୁଣେ 4 ହେଲା। ଏଠି 1 ଦୁଣେ 2 ହେଲା, 3 କଟିବ। ଏବେ ମୁଁ ଏଠି 3 ନେବି, ଯଦି 2ରେ ସବୁ ସରିଗଲା ମୋର, 3 1 3, 3 ଏଠି ତ 1 ଥିଲା ହେଲା। ଆଚ୍ଛା, ଏବେ ଲାଷ୍ଟ ଆଉ ପରେ 1 1 ହେଇଗଲା, ୟାକୁ ଯିବନି ହେଲା। ଏବେ ମୁଁ କ'ଣ କରିବା? ଏଗୁଡ଼ାକ ସବୁ ଗୁଣନ ହେଲା। 2 ଦୁଣେ 4 ଦୁଣେ 8 ଦୁଣେ 8 3 24 ହେଲା। ଆଉ 1 1 ତ ଗୁଣନ କଲେ କେତେ? 24 24 24 କେତେ ହେଲା? 2 ଗୁଣନ ଏଇ ବାଁ ପାଖର ଗୁଣନ କରିବା, କାହିଁକି 1 1ରେ ଗୁଣନ କଲେ ତ 1 ହିଁ ହେବ ନାହିଁ। 2 ଗୁଣନ 2 ଗୁଣନ 3 ହେଲା। 1 2 3ଟା 2 ଆଉ 3 କେତେ ହେଲା? 24। 24ଟା ହେଲା କାହାର? 6 ଆଉ 8ର ଲସାଗୁ ହେଲା। ଏବେ ମୋତେ ଏମିତି ସଂଖ୍ୟା ୟାଙ୍କର ଯେଉଁ ଦୁଇଟା ଯାକର ସମଭଗ୍ନାଂଶର ଏଇ ସଂଖ୍ୟାଟା କାଢ଼ିବା ପାଇଁ ପଡ଼ିବ ଯେଉଁଥିରେ ହର 24 ହେବ, ୟା ପାଇଁ ବି ୟା ପାଇଁ ହେଲା। ତ ମୋତେ ସବୁ ସଂଖ୍ୟା ଗୁଡ଼ା ଲେଖିବା ପାଇଁ ପଡ଼ିବ। ଆଚ୍ଛା, କେତେ ଗୁଣନ କଲେ ମୋର ହର 24 ହେଇଯିବ? ଏଠି 4 ଗୁଣନ କଲେ 6 6 24, ଉପର ମୋର ଲବଟା କେତେ ହେଇଯିବ? 5। ମୁଁ ଏଟାକୁ ଲେଖିପାରିବିନି ନା କ'ଣ? ଏଟା ଲସାଗୁ କାଢ଼ିଲି। ଏବେ କ'ଣ କରିବି? 5 ଗୁଣନ 4, 6 ଗୁଣନ 4 ହେଇଗଲା ମୋର ଏଠି ତିନିଟା 7। ଏଠି କେତେ ଗୁଣନ କଲେ ମୋର 8, କେତେ ଗୁଣନ କଲେ 24 ହେବ? 8 ଗୁଣନ 3 କଲେ 24 ହେବ। ମୁଁ ସେତିକିକୁ ଉପର ସଂଖ୍ୟା ଗୁଣନ ହେଲା ମୋର କେତେ ହେଲା? 20, 20 ବିଭକ୍ତ 24। ଏବେ କ'ଣ କାହା ସହ ତୁଳନା କରିବି ମୁଁ? 21 ବିଭକ୍ତ 24। ଏବେ ମୋର ହର ସମାନ ହେଲା, ଏଥିରେ ଲବ ଅଲଗା ଅଲଗା, ଲବ ଯାହାର ବଡ଼ ସେଇ ସଂଖ୍ୟାଟା ବଡ଼। ତ ସଂଖ୍ୟା କିଏ ବଡ଼ ହେଲା? 7 ବିଭକ୍ତ 8 ସଂଖ୍ୟାଟା 5 ବିଭକ୍ତ 6ଠୁ ବଡ଼ ହେଲା। ଆଚ୍ଛା, ଯଦି ଏଥିରେ ଗୋଟେ ଏଇଥିରେ ଦୁଇଟା ଯାକ ମୌଳିକ ସଂଖ୍ୟା ନା, ମୁଁ କହିଥାନ୍ତି ଏମିତି 1 ବିଭକ୍ତ 7 ଆଉ 1 2 ବିଭକ୍ତ 5 ମଧ୍ୟ ହେଲା। 1 ବିଭକ୍ତ 7 ଆଉ 2 ବିଭକ୍ତ 5 ମଧ୍ୟରେ କହିଲେ କିଏ ବଡ଼ କିଏ ସାନ? ଏଥିରେ ଲସାଗୁ ବାହାର କରିବା କ'ଣ ଦରକାର? କ'ଣ କିଛି କରିପାରିବେନି, କାରଣ ଲସାଗୁରେ କ'ଣ ସାଧାରଣତଃ କିଛି ନାହିଁ। ତ ସେଥିରେ କ'ଣ କରୁଛି, ଯଦି ମୌଳିକ ସଂଖ୍ୟା ଦୁଇଟା ଯାକ ଥାଏ ସେଠି ଗୁଣନ ହେଇଯିବ ହେଲା। ମାନେ ଏମିତି ସଂଖ୍ୟା ଯେଉଁଟାରେ ଦୁଇଟାରେ କିଛି ସାଧାରଣ ଗୁଣିତକ ନାହିଁ, ହେଲା। ତ ସେଥିରେ କ'ଣ କରିବି? ଗୁଣନ କରିବି, ହେଲା। ହେଇଯିବ କେତେ? ଏ ପାଖରେ 35, ଏ ପାଖରେ 35, କେମିତି ହେଲା? 7 ଗୁଣନ 5, ଏ ପାଖରେ 5 ଗୁଣନ 7, ହେଲା। ଉପରେ ଟିକେ ହେଇଯିବ 1 ଗୁଣନ 5, ଆଉ ଏଠି କ'ଣ ହେଇଯିବ? 1 ଗୁଣନ 7, ହେଲା। ହେଇଗଲା କେତେ? ଏଇଠି ହେଇଗଲା 35, ଏଇଠି ହେଇଗଲା 5, ଏଇଠି ହେଇଗଲା 35, ଏଇଠି ହେଇଗଲା 2, 2, 14, ହେଲା। ଏବେ କେଉଁ ସଂଖ୍ୟାଟା ବଡ଼ ଦେଖାଯାଉଛି? ଏଇ ସଂଖ୍ୟାଟା ବଡ଼, ହେଲା। ଏବେ ଯଦି ମୁଁ ତିନିଟି ସଂଖ୍ୟା ଆପଣଙ୍କୁ ଦେଇଛି, ହେଲା, 1 ବିଭକ୍ତ 2, ଗୋଟେ ସଂଖ୍ୟା ହେଲା 1 ବିଭକ୍ତ 2, ହେଲା, ଆଉ ଗୋଟେ ସଂଖ୍ୟା ହେଲା 3 ବିଭକ୍ତ 5, ଆଉ ଗୋଟେ ସଂଖ୍ୟା ହେଲା 5 ବିଭକ୍ତ 8, ହେଲା। ଏଥିରେ ମୁଁ ଲସା କେମିତି କାଢ଼ିବି? ହେଲା, ସବୁ ହର ଗୁଡ଼ାକୁ ଲସା କରାଯିବ, ହେଲା। 2, 5 ଆଉ 8, ହେଲା। 2 ନେଲେ ପ୍ରଥମେ କଟିବ 1, 2, 5, 4, ତାପରେ 2 ନେଲେ 2, 1, 5 ଆଉ 2, ଆଉ ଥରେ 2 ନେଲେ 1, 5 ଆଉ 1, ହେଲା। ସବୁ 2 କଟିଗଲା। ଏବେ 2 ଆଉ 2ରେ କଟିଗଲେ କିଛି ନାହିଁ, ଏବେ 5 କଟିବ, 1, 1 ଆଉ 1 ହେଇଗଲା। ଏବେ ମୁଁ ଏଇଟା 2 2 4 8 5 20। ଆଚ୍ଛା, ଏଠି ଏବେ ମୁଁ ଏଠି ଲସାଗୁଟାକୁ ହଟେଇଦେବି, ହେଲା। ଲସାଗୁ 20, ଲସାଗୁ ହେଇଗଲା 20। ଏବେ ମୁଁ କହିବି 1, 2ରେ କେତେ ଗୁଣନ କଲେ 20 ହେବ ମୋର? 10। 1ରେ କେତେ ଗୁଣନ କଲେ, କେତେ ଗୁଣନ କଲେ, କେତେ ତଳେ ଗୁଣନ କଲେ ସେତିକି ତଳେ, ହେଲା, ତାହେଲେ ଯାଇକି ସମଭାଗ ହେଲା। ତାପରେ ଏଠି 5 କେତେ ଗୁଣନ କଲେ 20 ହେବ? 5, 4, 3ରେ ସେତିକି ହେଲା, ଟିକେ ତଳେ ଗୁଣନ କଲେ ସେତିକି ହେଲା 12, 20। ଏବେ ଏଠି 8ରେ କେତେ ଗୁଣନ କଲେ 20 ହେବ? 8। କହୁଛି 1 ବିଭକ୍ତ 2, 3 ବିଭକ୍ତ 5 ଆଉ 5 ବିଭକ୍ତ 8, ହେଲା। କହୁଛି 2, 5 ଆଉ 8 ଲସାଗୁ କାଟିବି, ହେଲା। 2, 1, 2, 5 ଆଉ 4, 2, 1, 5 ଆଉ 2, 2, 1, 5 ଆଉ 1, 2, 2, 5, ହେଲା, 1, 2, 1। ହେଲା, ଲସାଗୁ ହେଇଥିଲା 2 ଗୁଣନ 2 ଗୁଣନ 2 ଗୁଣନ 5, 2 2 4 8, 5 40, 40 ହେଇଗଲା ମୋର କ'ଣ ଲସାଗୁ, ହେଲା। ଏବେ ମୁଁ କହିବି 2ରେ କେତେ ଗୁଣନ କଲେ ମୋର 40 ହେବ? 40, ହେଲା। 20 ଗୁଣନ କରିବି ମୁଁ, ଉପର ସଂଖ୍ୟାରେ ବି ସେତିକି ଗୁଣନ କରିବି, ହେଲା। 20 ଗୁଣନ 40, 20 ବିଭକ୍ତ 40 ହେଲା। 5 କେତେ ଗୁଣନ 40 ହେବ? 5ରେ 8 ଗୁଣନ କଲେ 40 ହେବ, 3ରେ ବି 8 ଗୁଣନ ହେଲା, 8 3 24, 40, ହେଲା। ତାପରେ 8ରେ କେତେ ଗୁଣନ କଲେ ମୋର 40 ହେବ? 5 ଗୁଣନ କଲେ। ସେଇ ତଳେ ଯେଉଁ ସଂଖ୍ୟାଟା ଗଣନ ହେଇଛି, ଉପରେ ବି ସେଇ ସଂଖ୍ୟା ଗଣନ। କିନ୍ତୁ ଏଠି କ'ଣ ହେଇଛି? ଉପରଟାରେ ତଳେ ଯେଉଁ ସଂଖ୍ୟା ଗଣନ ହେଇଛି, ଉପରେ ସେଇ ସଂଖ୍ୟା ଗଣନ ହେଇଛି, ସମଭାଗ ତିଆରି ହେଲା। ପଞ୍ଚା 25 ଆଉ 40। ଏବେ ମୁଁ ଏଇ ଦୁଇ ସବୁ ସଂଖ୍ୟା ଗୁଡ଼ାକୁ ଲେଖିଲି ଏକା ପାଖରେ, ହେଲା, ଦେଖେଇବା ପାଇଁ, କ୍ରମରେ ଲେଖିବା ପାଇଁ, ମାନେ ଛୋଟରୁ ବଡ଼ କ୍ରମରେ ମୁଁ ଯଦି କହିବି ଲେଖିକି ଦେଖାଅ। ଆଚ୍ଛା, ଏଇ ତିନିଟା ସଂଖ୍ୟା ମଧ୍ୟରେ ସବୁଠୁ ବଡ଼ ସଂଖ୍ୟା କିଏ? ହର ସମାନ ଥିଲେ ଯାହାର ଲବ ସବୁଠୁ ସମାନ ସେ ବଡ଼। ଇଏ ତାହେଲେ ଇଏ ସବୁଠୁ ବଡ଼ ହେଲା, ହେଲା, ଇଏ ସବୁଠୁ ବଡ଼ ହେଲା। ସବୁଠୁ ସାନ କିଏ? ଇଏ ସାନ ହେଲା, ଇଏ ମଝି ହେଲା। ତ ମୁଁ କ୍ରମରେ ଯଦି ଉର୍ଦ୍ଧ୍ୱ କ୍ରମରେ ଲେଖିବି, ତାହେଲେ ମୁଁ କେମିତି ହେବ? ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କରିକି ଲେଖିବି, ହେଲା। ଏଇଟା ଉର୍ଦ୍ଧ୍ୱ କ୍ରମରେ ଅଛି, ତ ମୁଁ ଯେମିତି ଅଛି ସେମିତି ଲେଖିବିନି, ହେଲା। ଆଉ ଯଦି ଅର୍ଦ୍ଧ କ୍ରମରେ ଲେଖିବି, ସେଟା କେତେ ହେବ ମୋର? 40, 40 ବିଭକ୍ତ 40 ଆଉ 20 ବିଭକ୍ତ 40, ହେଲା, ଏମିତି ରହିବ। ତ ଏଇଗୁଡ଼ା ଯେଉଁ ସଂଖ୍ୟା କାହା ଉପରେ ସଂଖ୍ୟା, ହେଲା, ତ ସେମିତି ଲେଖିବି। ଏଟାକୁ କ'ଣ ବୁଝିଲା? 1 ବିଭକ୍ତ 2, ତାପରେ ୟାଠୁ ବଡ଼ କିଏ? 3 ବିଭକ୍ତ 5ଟା ବଡ଼, ଆଉ ତାପରେ 5 ବିଭକ୍ତ 8ଟା ବଡ଼ ହେଲା। ନହେଲେ ଅଲଟା ଲେଖିପାରିବି କ'ଣ? 5 ବିଭକ୍ତ 8, ତାପରେ 3 ବିଭକ୍ତ 5, 3 ବିଭକ୍ତ 2, ଏମିତି ବି ଲେଖିପାରିବି। ଆଉ ଗୋଟେ ପ୍ରଶ୍ନ ଦେଇଛି ଏବେ 3 ବିଭକ୍ତ 7। ପ୍ରଶ୍ନ ଦେଇଛି 3 ବିଭକ୍ତ 7 ହେଲା, 5 ବିଭକ୍ତ 8 ଆଉ 3 ବିଭକ୍ତ 5 ହେଲା। 3 ବିଭକ୍ତ 7, 3 ବିଭକ୍ତ 8 ଆଉ 3 ବିଭକ୍ତ 5 ହେଲା। ଏଗୁଡ଼ା ଆମକୁ କ୍ରମରେ ସଜେଇକି ଲେଖିବା ପାଇଁ। ଆଚ୍ଛା, ଏଗୁଡ଼ା ଲସାଗୁ କ'ଣ ହେବ? 7, 8 ଆଉ 5 ତିନିଟି ଯାକରେ କୌଣସି କ'ଣ କରିବେ, ତିନିଟି ଯାକ ଯେଉଁ ହର ଅଛି ଏମାନଙ୍କର କୌଣସି କମନ ମାନେ ସାଧାରଣ ଗୁଣ ସରି ଗଣିତ ସାଧାରଣ ଗୁଣନୀୟକ କିଛି ନାହିଁ ହେଲା। ତ ଏଠି କ'ଣ କରିବି ମୁଁ? ସିଧା ଏଗୁଡ଼ାକୁ ଗୁଣନ କରିବି ହେଲା। କ'ଣ ପାଇଁ ନା ଏଗୁଡ଼ାରେ ଲସାଗୁ ବି ଏମିତି କାଢ଼ି ପାରିବି, ଠିକ୍ ଅଛି। 7, 8 ଆଉ 5 ହେଲା। 2 7, 4 ଆଉ 5 ପୁଣି 2, 7, 2, 5, 2 ହେଲା, 7, 1, 5, ତାପରେ 5 7, 1, 1, ତାପରେ 7 ନେଲି, 1, 1 ଆଉ 1 ହେଲା। ତ ମୁଁ ଗୁଣନ କରିକି କେତେ ହେଲା? 2 ଦୁଣେ 2, 2 4 ମାନେ 8, 5 40, 280। ଏବେ ମୁଁ 7 କେତେ ଗୁଣନ କଲେ ମୋର 280 ହେବ? 7 6 28, ମୁଁ 40 ଗୁଣନ କଲି, ଏଠି ବି 40 ଗୁଣନ କଲି, 120 ହରଣ 280 ହେଲା। ଠିକ୍ 8ରେ କେତେ ଗୁଣନ କଲେ ମୋର 280 ହେବ? 35 ହେଲା। ଯଦି 8 ମୁଁ 35 ଗୁଣନ କରିବି ତାହେଲେ ମୋର ହେବ 5ରେ ମୁଁ 35 ଗୁଣନ କଲି, ହେଲା କେତେ ମୋର? ଏଠି ଗଲା 280, 35ଟା 5 ଗୁଣନ କଲେ ହେଲା 5 25, 5 15, 70 ହେଲା। ଆଉ ଏଥିରେ 5ରେ ମୁଁ କେତେ ଗୁଣନ କଲେ ମୋର 280 ହେବ? ହେବ 56 ହେଲା। ହଁ, 3ରେ ମୁଁ 56 ଗୁଣନ କଲି, ହେଇଗଲା କେତେ ମୋର? ତଳଟା 280, ଉପରଟା ହେଇଗଲା 6 18, 1 15, 17। ଆଚ୍ଛା, ଏଇଥିରୁ ଏଇ ତିନୋଟି ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟା କିଏ? ଇଏ, ତାପରେ ଇଏ, ତାପରେ ଇଏ। ଯଦି ମୁଁ କ୍ରମରେ ଲେଖିବି, ପ୍ରଥମେ ମୁଁ ୟାକୁ ଲେଖିବି, ତାପରେ ୟାକୁ ଲେଖିବି, ତାପରେ ୟାକୁ ଲେଖିବି। ତ ମୋର ସବୁଠୁ ବଡ଼ ସଂଖ୍ୟା ହେଲା 5 ବିଭକ୍ତ 8, ତାପରେ କିଏ ହେଲା? ଏଇଟା ହେଲା 3 ବିଭକ୍ତ 5। କ'ଣ ପାଇଁ ଏଇ ସଂଖ୍ୟାଟା ସବୁଠୁ ବଡ଼, ତାପରେ ଏଇ ସଂଖ୍ୟାଟା, ତାପରେ ଏଇ ସଂଖ୍ୟାଟା ହେଲା। କାହିଁକିନା ହର ସମାନ ଥିଲେ ଲବ ଯାହାର ବଡ଼ ହୁଏ ସବୁଠୁ ସେ ବଡ଼ ସଂଖ୍ୟା ହେଲା। ତାପରେ 3 ବିଭକ୍ତ 5 ହେଲା, ତାପରେ 3 ବିଭକ୍ତ 7 ହେଲା। ମାନେ ଇଏ ସବୁ ବଡ଼ ହେବ, ଇଏ ତାପରେ ତାପରେ ହେଲା। ତାପରେ ସେ କହିଛି 3 ବିଭକ୍ତ 4 ଆଉ 5 ବିଭକ୍ତ 7 ମଧ୍ୟରେ କିଏ ବଡ଼ ବୁଝିଲା? 3 ବିଭକ୍ତ 4, 3 ବିଭକ୍ତ 4 ଆଉ 5 ବିଭକ୍ତ 7, 5 ବିଭକ୍ତ 7 ହେଲା। ଏଠି କ'ଣ କରିବା? 7 ଆଉ 4ର, 7 ଆଉ 4ର ଗସା କେତେ? 2, 7, 2, 2, 7, 1, 7, 1, 1 ହେଲା, 4ଟା 28 ହେଲା। ତ ଏଇଠି ହେଇଗଲା, ଏଇଠି 28 ହେଇଛି, ଏଇଠି 28 ହେଇଛି ହେଲା। ଏ ସମଭଗ୍ନାଂଶ ୟାର 28ରେ କେତେ ହେବ? 7 ତଳେ ଗୁଣ ହେଇଛି, ଏଠି 7 ଗୁଣ ହେଲେ କେତେ ହେଇଗଲା? 21 ହେଲା। ଆଉ ଏଠି 4 ଗୁଣ ହେଇଛି, ସେଠି ଗୁଣ ହେଲେ କେତେ? ତ ବଡ଼ କିଏ ହେଲା? ଏ ସଂଖ୍ୟା ବଡ଼ ହେଲା। ତାପରେ 5 ବିଭକ୍ତ 9, 7 ବିଭକ୍ତ 10, 5 ବିଭକ୍ତ 9 ଆଉ 7 ବିଭକ୍ତ 10, 7 ବିଭକ୍ତ 10 ହେଲା। 9 ଆଉ 10 ଲସାଗୁ 2, 5, 9, 5, 9, 1, 9, 3, 3, 3 ଆଉ 5 ହେବ, ପୁଣି 3 ହେବ, 1 ଆଉ 5 ହେବ, 5 ହେବ, 1 1 ହେଲା। କେତେ ହେଲା? 2 2 6, 3 18, ପଞ୍ଚା ପଞ୍ଚ 90 ହେଲା। ଲସାଗୁ ହେଇଗଲା ମୋର 1 ଗୁଣନ 3 ଗୁଣନ 3 ଗୁଣନ 5 ହେଲା। ଏଇଟା ହେଲା ଲସାଗୁ ସାଧାରଣ ଗୁଣିତକ ହେଲା। ତ ମୁଁ କହିବି 9ରେ କେତେ ଗୁଣନ କଲେ 90 ହେବ ମୋର? 10। ତ ମୁଁ 5ରେ 10 ଗୁଣନ ହେଲା, 50 ବିଭକ୍ତ 90। 10ରେ କେତେ ଗୁଣନ କଲେ ମୋର 9 ହେବ? 7ରେ ମୁଁ 9 ଗୁଣନ ହେଲା, 7 9 63 ଗୁଣନ 90। ଆଚ୍ଛା, ଏଇ ଦୁଇଟା ସଂଖ୍ୟା ମଧ୍ୟରୁ କିଏ ବଡ଼? ଏଇ ସଂଖ୍ୟାଟା ବଡ଼। ତ ମୋର 7 ବିଭକ୍ତ 10ଟା ବଡ଼ ହେବ କାହାଠୁ? 5 ବିଭକ୍ତ 9 ହେଲା। ତାପରେ ତା ତଳ ସଂଖ୍ୟା ଗୋଟେ ଅଛି 2 ବିଭକ୍ତ 5, 3 ବିଭକ୍ତ 8 ଆଉ 5 ବିଭକ୍ତ 8 ହେଲା। ଏବେ ମୁଁ କହିବି ୟାଙ୍କର ଲସାଗୁ ହେଲା, 5, 8 ଆଉ 8 ହେଲା। ଦୁଇଟାରେ ଯାକ ତ 8 ଅଛି। ବହୁତ ସହଜ। 4, 4, 5, 2, 5, 2, 2, 2, 5, 1, 1 ଆଉ 5, 1, 1, 1। ହେଇଗଲା କେତେ? 2, 2, 2, 4, 8, 5, 40 ହେଲା। ଲସାଗୁ ଆମର 40। ଏବେ ମୁଁ କହିବି 5 କେତେ ଗୁଣନ କଲେ ମୋର 40 ହୁଏ? 8 ଗୁଣନ କଲେ। ତ 2 ଗୁଣ 8 ଗୁଣନ କଲେ 16 ବିଭକ୍ତ 40 ହେଲା। 8 କେତେ ଗୁଣନ କଲେ ମୋର 40 ହୁଏ? 5, 3, 5 ଗୁଣନ କଲେ 5 କଲେ 15, 40। 5 ଗୁଣନ କେତେ? 8 କେତେ ଗୁଣନ କଲେ 5 40? 5, 5, 5 ଗୁଣନ କଲେ 40 ଉପରେ 25। ଏଇ ତିନିଟା ସଂଖ୍ୟା ମଧ୍ୟରେ ସବୁଠୁ ବଡ଼ ସଂଖ୍ୟା କିଏ? ଇଏ। କାହିଁକିନା ହର ସମାନ, ଲବ ଯାହାର ବଡ଼ ସେ ସବୁଠୁ ବଡ଼ ସଂଖ୍ୟା ଇଏ, ତାପରେ ଇଏ, ତାପରେ ଇଏ। ତ ମୁଁ କ୍ରମରେ ଲେଖିଲେ କ'ଣ ଲେଖିବି? ପ୍ରଥମେ 5 ବିଭକ୍ତ 8ଟା ମୋର ସବୁଠୁ ବଡ଼ ହେଲା, ତାପରେ 2 ବିଭକ୍ତ 5ଟା ବଡ଼ ହେଲା, ତାପରେ 3 ବିଭକ୍ତ 8ଟା ହେଲା। ଏବେ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟରେ କିଏ ବଡ଼ କିଏ ସାନ ଚିହ୍ନ ଦେଇକି ଲେଖିବା ପାଇଁ ହେଲା। 1 ବିଭକ୍ତ 3, 2 ବିଭକ୍ତ 5, 1 ବିଭକ୍ତ 3 ଆଉ 2 ବିଭକ୍ତ 5। ଆଚ୍ଛା, 3 ଆଉ 5ର ଗସାଗୁ ଲସାଗୁ କେମିତି କାଢ଼ିବା? 3 ପ୍ରଥମେ ଆମେ 1 ଆଉ 5, 5, 1, 1 ହେଲା। ତ 3 ପଞ୍ଚା ଆମର ହେଇଗଲା 15 ହେଇଗଲା ଆମର ଲସାଗୁ ହେଲା। ଏବେ ଏଠି କେତେ ହେଇଯିବ ମୋର? ସମଭଗ୍ନାଂଶ ୟା ପାଇଁ କଲି, ଏଇଟା ହେବ 5 ବିଭକ୍ତ 15, କାହିଁକିନା 1 ଗୁଣ 3 ଗୁଣନ 5, 1 ଗୁଣନ 5 ହେଇଗଲା 5 ବିଭକ୍ତ 15। ଏଥିରେ କେତେ ହେବ? 5 ଗୁଣନ 3 ଆଉ 2 ଗୁଣନ 3 ହେଇଗଲା ଆମର କେତେ? 6 ବିଭକ୍ତ 15 ହେଲା। ବଡ଼ କିଏ ହେଲା? ଏଇଟା। ତ ଏଇ ସଂଖ୍ୟାଟା ବଡ଼ ହେଲା। ତାପରେ ଏଇଟା ନମ୍ବର କ ହେଲା। ତାପରେ ଖ ହେଲା। ଖରେ କ'ଣ କରୁଛି? 2 ବିଭକ୍ତ 3, 2 ବିଭକ୍ତ 3 ଆଉ 3 ବିଭକ୍ତ 5, 3 ବିଭକ୍ତ 5 ହେଲା। କିଏ ବଡ଼ କିଏ ସାନ ଅଛି? ଆଚ୍ଛା, 2 ବିଭକ୍ତ 3 1। ଆଚ୍ଛା ଦେଖ, 2, 3 ଆଉ 5, 3 ଆଉ 5ର ଲସାଗୁ ଆମେ ଏଇଠି ଆଗରୁ କାଢ଼ିଛେ, ଏଇଠି ବି ସେ ଲସାଗୁ ସମାନ ହେବ। ତ ଏଇଠି ହେଇଗଲା ଆମର 15, ଏଇଠି ବି ହେଇଗଲା ଆମର 15 ହେଲା। ତ ପୁଣି ସେଇ ସମାନ 5 ଗୁଣନ ହେବ, ଏଠି 5 ଗୁଣନ ହେବ, ଏଠି 5 ଗୁଣନ ହେବ। ଏଠି କେତେ ହେଇଯିବ? 10। ଆଉ ଏଠି 5ରେ 3 ଗୁଣନ ହେବ, 3ରେ 3 ଗୁଣନ ହେବ। କେତେ ବଡ଼ କିଏ ହେଲା? ଏଇ ସଂଖ୍ୟା ହେଲା। ଗ କହିଛି 3 ବିଭକ୍ତ 7, 3 ବିଭକ୍ତ 7 ପାଖରେ 4 ବିଭକ୍ତ 9 ହେଲା। 9, 7 ଆଉ 9 ଲସାଗୁ ହେଲା। 3, 7, 3 ହେଲା। 3, 7, 1, 7, 1 ହେଲା। 3 ଗୁଣନ 3 ଗୁଣନ 7 ଲସାଗୁ ହେଇଗଲା କେତେ? 9 ସତା 63 ହେଲା।
7ରେ କେତେ ଗୁଣନ କଲେ 63 ହେବ? 9। ସେତିକି ମୁଁ 3 ନେବି ଗୁଣନ, ହେଲା। 9 27, 7 9 63, ହେଲା। ଏବେ 9ରେ କେତେ ଗୁଣନ କଲେ 63 ହେବ? 9 ଗୁଣନ 7 ଆଉ 4ରେ ମୁଁ ସେତିକି ଗୁଣନ କରିବି, ହେଲା। 7 28 ଆଉ 63। ଆଚ୍ଛା, 28 ବିଭକ୍ତ 63 ଆଉ 27 ବିଭକ୍ତ 63 ବଡ଼ କିଏ? ଏଇ ସଂଖ୍ୟାଟା। ହଁ, ଏଇ ସଂଖ୍ୟା ବଡ଼ ହେଲା। ଏବେ 2 ନମ୍ବର ପ୍ରଶ୍ନ ପଚା କହିଛି କ'ଣ? ସାନରୁ ବଡ଼ କ୍ରମରେ ସଜାଇବା, ହେଲା। ସାନରୁ ବଡ଼ କ୍ରମରେ ସଜାଇବା ପାଇଁ ତାହା କହିଛି 2 ବିଭକ୍ତ 5, 1 ବିଭକ୍ତ 3 ଆଉ 3 ବିଭକ୍ତ 7। ଆଚ୍ଛା, 5, 3 ଆଉ 7ର ଲସାଗୁ କାଢ଼ିବା, ହେଲା। 3 5 1 7, 5 1 1 7, 7 1 1 1 ହେଲା। 5 3 15, ସତା 15 ଗୁଣନ 7, 1590 15 ସତା ହେଲା 105, ହେଲା। 15 5 15 105, 5 15 ସତା 105, ହେଲା। 1590 1505। ତାପରେ 105 ପାଇଁ ଏଠି କ'ଣ ଗୁଣନ କରିବା? 5ରେ କେତେ ଗୁଣନ କଲେ ମୋତେ 105 ହେବ? କେତେ? 21 ଗୁଣନ କଲେ ମୋର 105। ତ ମୁଁ 2ରେ ବି 21 ଗୁଣନ କଲି, କେତେ ହେଲା? 42 ବିଭକ୍ତ 105। ଏଇଥିରେ 3ରେ କେତେ ଗୁଣନ କଲେ 105 ହେବ ମୋର? 3ରେ ଗୁଣନ କଲେ ମୁଁ 7 35 ଗୁଣନ କଲେ ମୋର 105 ହେବ। ଏଇଥିରେ ମୁଁ 35 ଗୁଣନ କରିବି, ହେଲା। 35 ଗୁଣନ 105, ହେଲା। 7 କେତେ ଗୁଣନ କଲେ ମୋର 105 ହେବ? 7ରେ 15 ଗୁଣନ କଲେ 105 ହେବ। 3ରେ ମୁଁ 15 ଗୁଣନ କରିବି, ହେଲା। ତ ହେବ 3 3 45 ବିଭକ୍ତ 105। ଏବେ ତିନିଟା ସଂଖ୍ୟା ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ? 45, ହେଲା। କାହିଁକିନା ହର ସବୁଥିରେ ସମାନ ଅଛି, ଲବ କାହାର ସବୁଠୁ ବଡ଼? ଏଟା, ହେଲା। 3 ବିଭକ୍ତ 7 ସବୁଠୁ ବଡ଼ ହେଲା, ହେଲା। ସାନରୁ ବଡ଼ କ୍ରମରେ ମୁଁ ପ୍ରଥମେ ଚିହ୍ନ ଦେଇକି ଲେଖିଦେଉଛି। 3 ବିଭକ୍ତ 7 ସବୁଠୁ ବଡ଼ ହେଲା, ତାପରେ 2 ବିଭକ୍ତ 5 ବଡ଼ ହେଲା, ତାପରେ 1 ବିଭକ୍ତ 3 ବଡ଼ ହେଲା। ଯଦି ସାନରୁ ବଡ଼ କ୍ରମରେ ଲେଖିବି, ତୁମେ କେମିତି ଲେଖିବି? 1 5 1 ବିଭକ୍ତ 3 କମା 2 ବିଭକ୍ତ 5 କମା 3 ବିଭକ୍ତ 7, ହେଲା। ଏଟା ସାନରୁ ବଡ଼ କ୍ରମ, ସାନରୁ ବଡ଼ କ୍ରମ ବା ଉର୍ଦ୍ଧ୍ୱ କ୍ରମ ମୁଁ ଲେଖିଅଛି, ହେଲା। ଏବେ 3 ନମ୍ବର ପ୍ରଶ୍ନରେ ସେ ପଚାରିଛି କ'ଣ? 3 ନମ୍ବର ପ୍ରଶ୍ନରେ ବହୁତ ସାରା ଠେକୁଆ ଅଛି, ହେଲା। ସେକୁଆ ଗୋଟେ ସେ କହୁଛି, ଆଚ୍ଛା, ସେ ଗୋଟେ ଏଇଠି ଗୋଟେ ଠେକୁଆ କରିଛି, ହେଲା। ଏଇଠି ଗୋଟେ ଠେକୁଆ କରିଛି, ତାପରେ ଏଇଠି ଗୋଟେ ଠେକୁଆ କରିଛି, ହେଲା। ପୁଣି ଏଇଠି ଗୋଟେ ଠେକୁଆ କରିଛି, ପୁଣି ଏଇଠି ଗୋଟେ ଠେକୁଆ କରିଛି, ହେଲା। ତ ଏଇଟା କ'ଣ ହେଇଛି? ଏଇଟା 5 ବିଭକ୍ତ 6 ୟାର, ହେଲା। ୟାର କେତେ? 2 ବିଭକ୍ତ 3। ୟାର କେତେ? 1 ବିଭକ୍ତ 2, ହେଲା। ଆଉ ୟାର କେତେ? 3 ବିଭକ୍ତ 5, ହେଲା। 5 ବିଭକ୍ତ 6, 2 ବିଭକ୍ତ 3, 1 ବିଭକ୍ତ 2 ଆଉ 3 ବିଭକ୍ତ 5। ଆଚ୍ଛା, ଏଇଥିର ସବୁଗୁଡ଼ାର ହର ଗୁଡ଼ାର ଲସାଗୁ କରିବୁ। 6, 3, 2 ଆଉ 5, ହେଲା। 2 6, 3, 3, 1 ଆଉ 5, ହେଲା। ତାପରେ 3 ହେଲା 1, 1, 1 ଆଉ 5, ହେଲା। ତାପରେ 5, 1, 1, 1 ଆଉ 1, ହେଲା। 2 3 6 ପଞ୍ଚା 30 ହେଲା, ହେଲା। ଲସାଗୁ ଆମର 30। ଏବେ 6ରେ କେତେ କ'ଣ କଲେ 30 ହେବ? 5, 5 5 25 ବିଭକ୍ତ 30। 3ରେ କେତେ ଗୁଣନ କଲେ 30 ହେବ? 2ରେ ସେତିକି ଗୁଣନ କରିବି, 20 ବିଭକ୍ତ 30। 2ରେ କେତେ ଗୁଣନ କଲେ 30 ହେବ? ଉପରେ ବି ସେତିକି ଗୁଣନ କରିବି। 5 କେତେ ଗୁଣନ କଲେ 30 ହେବ? ଉପରେ ସେତିକି ଗୁଣନ କରିବି, ହେଇଗଲା ମୋର 18 30, ହେଲା। ସବୁଠୁ ବଡ଼ ସଂଖ୍ୟା ଏମାନଙ୍କ ମଧ୍ୟରେ କିଏ? 1, ତାପରେ ହେଲା ବଡ଼ ସବୁଠୁ, ତାପରେ କିଏ ହେବ? ଏଇଟା ହେଲା ଦ୍ୱିତୀୟ ବଡ଼, ତାପରେ ବଡ଼, ମାନେ 3 ନମ୍ବରରେ ବଡ଼ ସିଏ ହେଲା, ଦୁଇଟି ବଡ଼, ଆଉ ହେଲା ସବୁଠୁ ସାନ ହେଲା। ସେ କହିଛି ରେଖା ଦେଇକି, ମାନେ କହିଛି ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼ ହେଲା। ବଡ଼ରୁ ସାନ ଆଡ଼କୁ ତୀର ଦେଇକି ଯୋଡ଼। ବଡ଼ ସବୁଠୁ କିଏ ସଂଖ୍ୟାଟା କହିଛି? 5 ବିଭକ୍ତ 6 ହେଲା। ତାଠୁ ସାନ ହେଲା, ତାଠୁ ଦ୍ୱିତୀୟ ସାନ କିଏ ହେବ? ଏଇଟା ହେଲା, 2 ବିଭକ୍ତ 3। ତାପରେ ତାପର ସାନ କିଏ ହେବ? ଏଇଟା ହେଲା, ଏମିତି। ତାପରେ କି ସାନ ହେବ ହେଲା? କ'ଣ କରିବେ? ପ୍ରଥମେ 5 ବିଭକ୍ତ 6ରୁ 2 ବିଭକ୍ତ 3କୁ ଯୋଡ଼ିବେ ତୀର ଦେଇକି। ତାପରେ 2 ବିଭକ୍ତ 3ରୁ 3 ବିଭକ୍ତ 5କୁ ଯୋଡ଼ିବେ ତୀର ଦେଇକି। ତାପରେ 3 ବିଭକ୍ତ 5ରୁ 1 ବିଭକ୍ତ 2କୁ ଯୋଡ଼ିବେ ତୀର